ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଧ୍ୟାୟ ମହାପ୍ରଭୁଙ୍କର ଏକ ନିଆରା ଅଧ୍ୟାୟ, ସ୍ୱତନ୍ତ୍ର ଅଧ୍ୟାୟ। ପ୍ରତି ଅଧ୍ୟାୟରେ ଆମେ ଶ୍ରୀମନ୍ଦିରରେ ସେବା ସମ୍ପର୍କରେ ଆପଣମାନେ ଜାଣନ୍ତି, ସେବକମାନେ ତାଙ୍କର ସେବା ସମ୍ପର୍କରେ ବ୍ୟକ୍ତ କରିଥାନ୍ତି। ଆଜି ବି ସେଇଭଳି ଭାବରେ ଏକ ଅଧ୍ୟାୟ ଯାହା ଆପଣଙ୍କ ପାଖରେ ପହଞ୍ଚିବ, ଆଦୃତ ହେବ ବୋଲି ଏ ବିଶ୍ୱାସ ଅଛି ଯେ ଶ୍ରୀମନ୍ଦିରରେ ମହାପ୍ରଭୁ ବିଭିନ୍ନ ପ୍ରକାର ପିଠା ଖାଇଥାନ୍ତି। 60 ପଉଟି ଖିଆ ପ୍ରଭୁ ଜଗନ୍ନାଥ ବିଭିନ୍ନ ପ୍ରକାର ଅନ୍ନ ସହିତ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ପିଠା ମଧ୍ୟ ପ୍ରଭୁଙ୍କୁ ସମର୍ପଣ ହୋଇଥାଏ ବା ପ୍ରସ୍ତୁତ ହୋଇଥାଏ। ରୋଷଶାଳାରେ ମହାପ୍ରଭୁଙ୍କର ସମ୍ପୃକ୍ତ ସେବକମାନେ ପ୍ରସ୍ତୁତ କରିଥାନ୍ତି। ତେଣୁ ଆଜି ସେଇଭଳି ଭାବରେ ପ୍ରଭୁଙ୍କର ଏକ ଅମାଲୁ ରହିଥାଏ, ଯାହାକି ଅତ୍ୟନ୍ତ ମହାପ୍ରଭୁଙ୍କର ପ୍ରିୟ। ତେଣୁ ସେବାଟି କ'ଣ ନା, ସେବାଟି ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସୂପକାର ସେବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସୁବୁଦ୍ଧି। ସ୍ୱାଗତ କରିବି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକକୁ ଆପଣଙ୍କୁ। ଆଜି ଆମର ଭକ୍ତବନ୍ଧୁମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା ସମ୍ପର୍କରେ ଜାଣୁଛନ୍ତି। ଆଜି ଆପଣଙ୍କର ସେବା ଯେଉଁ ସୂପକାର ସେବା ସମ୍ପର୍କରେ ଜାଣିବେ। କେଉଁଠୁ ଆରମ୍ଭ କରିବା? ଆପଣ ଶ୍ରୀମନ୍ଦିରରେ ସୂପକାର ସେବା କ'ଣ, ସୂପକାର ସେବା କିଭଳି ଭାବରେ କେଉଁ ସମୟରେ ଆପଣ ଆରମ୍ଭ କରନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ସୁବୁଦ୍ଧି, ସୂପକାର ସେବାୟତ। ସେବା ଓ ସେବକ କାର୍ଯ୍ୟକ୍ରମରେ ଏଇ ଯେଉଁ ସୂପକାର ସେବା, ମନ୍ଦିରର ଜଗନ୍ନାଥ ମନ୍ଦିରର ଜଗନ୍ନାଥଙ୍କର ଖାଦ୍ୟ ପ୍ରସ୍ତୁତ କରିବା, ଖାଦ୍ୟକୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା, ତାହା ହେଉଛି ସେ ସୂପକାର ସେବା ସେବକମାନଙ୍କର କାର୍ଯ୍ୟ। ତାକୁ ଯେଉଁମାନେ ସୁଚାରୁ ରୂପେ ନିୟନ୍ତ୍ରଣ କରିଥାନ୍ତି, ସେଇ ସେବକ ହେଲୁ ଆମେ। ତା ମଧ୍ୟରୁ ରେକର୍ଡ଼ସ୍ ଅଫ୍ ରାଇଟ୍ ବା ଶ୍ରୀମନ୍ଦିରର ଯେଉଁ ରେକର୍ଡ଼ ସବୁ ଅଛି, କାର୍ଯ୍ୟକ୍ରମ ସବୁ ଅଛି, ତାହେଲେ 51 ନମ୍ବର ସେବା ହେଉଛି ଅମ୍ବାଲୁ ତୋଳା ପୁର ଖରଡ଼ା। ଆମ୍ଭେ ହେଲୁ ସେଇ ସେବକ। ମନ୍ଦିର ଭିତରେ ସେ ଯେଉଁ ସେବା ହୁଏ, ଯେଉଁ ରୋଷେଇ କରାଯାଏ, ବିଭିନ୍ନ ପ୍ରକାର ରୋଷେଇରେ କିଏ କାଟିଦିଏ, କିଏ ବାଟିଦିଏ, କିଏ ଅଭଡ଼ା ତିଆରି କରେ, କିଏ ଅନ୍ନ ତିଆରି କରେ, କିଏ ଡାଲି ତିଆରି କରେ, କିଏ ତରକାରୀ, ଏମିତି ବିଭିନ୍ନ ପ୍ରକାର ସେବା ଅଛି। 56 ପଉଟି ଭୋଗର 56 ପ୍ରକାର ଜିନିଷ ଯେଉଁ ତିଆରି କରାଯାଏ, ସବୁ ଗୁଡ଼, ଘିଅ, ଚାଉଳ ଚୁନା, ୟା ଏଇସବୁ ଜିନିଷରେ ସମ୍ପାଦନ ହୁଏ। ଶ୍ରୀମନ୍ଦିର ଭିତରୁ କେତେ କେତେ ଗୁଡ଼ିଏ ଜିନିଷ ଯାଏ ନାହିଁ, କୋଠ ଭୋଗରେ କେତେ ଗୁଡ଼ିଏ ଜିନିଷ ପଡ଼େ ନାହିଁ, ଯାହାକି ଜଗନ୍ନାଥଙ୍କର କୋଠ ଭୋଗ ମାନେ କୋଠର ରାଜଭୋଗ ବୋଲି ଯାହାକୁ କୁହାଯାଏ। ମେନ୍ ହେଉଛି ଲୁଣ ପଡ଼େ ନାହିଁ, ହଳଦୀ ପଡ଼େ ନାହିଁ, ଫୁଟଣ ପଡ଼େ ନାହିଁ, ଡାଲଡା ଘିଅ ଯାଏ ନାହିଁ, କି କୌଣସି ରିଫାଇନ୍ ଯାଏ ନାହିଁ, ଅଟା ଯାଏ ନାହିଁ, ଏଇସବୁ ଜିନିଷ ଯାଏ ନାହିଁ ତା ଭିତରକୁ, ଚିନି ଯାଏ ନାହିଁ। ମୁଖ୍ୟତଃ ଏଇ ଯେଉଁଗୁଡ଼ାକ ସବୁ ଶରୀର ପକ୍ଷରେ ଯେଉଁଗୁଡ଼ାକ ଅହିତକାରକ ଜିନିଷ, ଯେଉଁଗୁଡ଼ାକ ଆଜି ଆମର ସାଇନ୍ସ ଯୁଗରେ ସାଇନ୍ସ ବାଲା ଡକ୍ଟରମାନେ କହୁଛନ୍ତି ଏଗୁଡ଼ା ଶରୀର ପ୍ରତି ମେଦବହୁଳ ବା ଗ୍ୟାଷ୍ଟ୍ରିକ୍ ବା ଡାଇବେଟିସ୍ ଏଇସବୁ ରୋଗ ପାଇଁକା ହେଉଛି, ସେଇସବୁ ଜିନିଷ ଜଗନ୍ନାଥ ମହାପ୍ରଭୁ ଆଗୁଆ ମଧ୍ୟ ଖାଉନଥିଲେ। ଆମେ ଆଜି ସିନା ବିଭିନ୍ନ ପ୍ରକାର ଖାଦ୍ୟକୁ ନିରୂପଣ କରୁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏହା ମୂଳରୁ ପରିଚାଳିତ କରିଆସୁଛୁ।
ନିଶ୍ଚିତ ଭାବରେ ସେବା ଓ ସେବକ କାର୍ଯ୍ୟକ୍ରମରେ ଆପଣଙ୍କର ସେବା ସମ୍ପର୍କରେ ତ ବ୍ୟକ୍ତ କରିବା ଆରମ୍ଭ କଲେ, କିନ୍ତୁ ମହାପ୍ରଭୁଙ୍କ ମନ୍ଦିରରେ କ'ଣ କ'ଣ ଯାଏ, କ'ଣ କ'ଣ ନଯାଏ, ସେ ସମ୍ପର୍କରେ ଆମର ଭକ୍ତବନ୍ଧୁମାନେ ଯାହା ହଉ ଆଜି ଅଧ୍ୟାୟରେ ଟିକେ ଜାଣିବାକୁ ପାଇଲେ। କିନ୍ତୁ ବିଶେଷ ଭାବରେ ଆପଣ ଯେଉଁ କହିଲେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସେବକ ରହିଥାନ୍ତି, ପିଠାପଣା କରିବା ପାଇଁ କିଏ କାଟିଦେବ, କିଏ ବାଟିଦେବ, ତାହା ହିଁ ସତ୍ୟ। କେତେବେଳେ ଦେଖୁଛନ୍ତି କିଏ ପାଣି ଆଣୁଛି, କିଏ ଚାଉଳ ଧୋଇଦେବ, ଡାଲି ଧୋଇଦେବ, ପନିପରିବା କାଟିଦେବ, ଏସବୁ ରୋଷ ଘରେ ବିଭିନ୍ନ ପ୍ରକାର ସହଯୋଗୀମାନେ ଥାଆନ୍ତି, ଆପଣ ବି ନିଜେ କହୁଛନ୍ତି। କିନ୍ତୁ ଆପଣଙ୍କର ସେବାଟି ହେଉଛି ଅମାଲୁ ତୋଳା ପୁର ଖରଡ଼ା। ଏ ଯେଉଁ ଅମାଲୁ ତୋଳାଟା କଥା, ଯେଉଁ ସେବକ ଗୋଟେ ଆପଣ ରହିଛନ୍ତି, ସେବା କ'ଣ, କେତେବେଳେ ସେ ଅମାଲୁ କେଉଁଠୁ ତୋଳିବେ ଏବଂ ପୁର ଖରଡ଼ା, ଏସବୁ ସମ୍ପର୍କରେ ଟିକେ କହିଲେ।
ଅମ୍ବାଲୁ ତୋଳାଟା ହେଉଛି ଗୋଟେ ସ୍ୱତନ୍ତ୍ର ସେବା। ଅମ୍ବାଲୁ ତିଆରି କରିବା ଲୋକ ଜଣେ, ଏକ ଶ୍ରୀମୁଖ ବା ଶ୍ରୀଜମୁଖ ପାଖକୁ ନେଇକି ଥୋଇବା, ଯେଉଁଠିକି ଭୋଗ ଲାଗିବ, ପଣ୍ଡା ଯାକୁ ସମର୍ପଣ ଭୋଗ କରିବେ, ସେଇଟା ହେଉଛି ଆଉ ଗୋଟେ ସେବା। ଏଇ ଅମ୍ବାଲୁ ତୋଳିବା ସେବାଟା ଏଇଟା ହେଉଛି ଆମ୍ଭମାନଙ୍କର ସେବା। ଏଇ ଅମ୍ବାଲୁ ତିଆରି ପାଇଁ ଅଟା, ଗୁଡ଼, ପାନ ମଧୁରୀ ଏଗା ସବୁ ଗୋଳିଆ ହୋଇ ତାହା ଘିଅରେ ଛଣାଯାଏ, ଭଲ ଘିଅରେ, ଯାହାକୁ ଯେଉଁଟା ଛଣାଯାଏ ତାକୁ କୁହନ୍ତି ତହି, ଏବଂ ତା ଦେହରେ ଚଟୁ ଡଙ୍କି ବ୍ୟବହୃତ ହୁଏ ନାହିଁ, ଯେଉଁଟା କାଠି ଦ୍ୱାରା ସେ ସମ୍ପାଦନ କରାଯାଏ, ତାକୁ କୁହନ୍ତି ଅମ୍ବାଲୁ କାଠି ବୋଲି। ସେଇ ଅମ୍ବାଲୁ କାଠି ଦ୍ୱାରା ହିଁ ସେ ସମ୍ପାଦନ କରାଯାଏ। ସେଇ ଅମ୍ବାଲୁକୁ ତାଡ଼ରେ।
ମାଟି ପାତ୍ରରେ, କାରଣ ମହାପ୍ରଭୁଙ୍କର ସବୁ ଜିନିଷ ଲାଗେ, ଭୋଗ ଲାଗେ ମାଟି ପାତ୍ରରେ। କାହିଁକି ଲାଗେ ଭୋଗ ନା ସାଇନ୍ସ କହୁଛି ମାଟି ପାତ୍ର ଡେରିରେ ଗରମ ହୁଏ, ଡେରିରେ ମଧ୍ୟ ଥଣ୍ଡା ହୁଏ। ମାଟି ପାତ୍ର ଦ୍ୱାରା ଯେଉଁ ରନ୍ଧା ହୁଏ ଯେଉଁ ଖାଦ୍ୟ, ତାହା ଶୁଦ୍ଧପତ ପବିତ୍ର ଭାବରେ ହେଇଥାଏ। ଏବଂ ସେଇ ମାଟି ପାତ୍ରରେ ଅମ୍ବାଲୁ ରୋଷଶାଳାରୁ ନେଇ ଶ୍ରୀମୁଖରେ ପନ୍ତି ବା ଯେଉଁଠାରେ ମହାପ୍ରଭୁଙ୍କ ଭୋଗ ଲାଗିବ ସେଠି ନେଇକି ଥୋଇବା, ଏଇଟା ହେଉଛି ଆମର ଦାୟିତ୍ୱ। ତାପରେ ଅମ୍ବାଲୁ, ଏଇଟା ହେଲା ଅମ୍ବାଲୁ ତୋଳା। ତାପରେ ପୁର ଖରଡ଼ା। ପୁର ଖରଡ଼ା ପ୍ରତ୍ୟେକ ଦିନ ଏଣ୍ଡୁରି ମଧ୍ୟରେ ନଡ଼ିଆ ପୁର, ନଡ଼ିଆ ଗୁଡ଼ ଆଉ ତା ଦେହରେ କର୍ପୂର ଟିକେ, ଗୋଲମରିଚ ପଡ଼ିକିରି ପୁର ତିଆରି କରାଯାଏ। ସେଇଟା ସବୁଦିନ କାର୍ଯ୍ୟ। କିନ୍ତୁ ବିଶେଷ କାର୍ଯ୍ୟକ୍ରମ ହେଉଛି ଆମର ଏଇ ଯେଉଁ ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା, ସେଇଦିନ ହେଉଛି ମୁଖ୍ୟ କାର୍ଯ୍ୟ। ଏଇଟା ହେଉଛି ଆମର ସମସ୍ତ ଭାଇମାନେ, ସମସ୍ତ ଆମର ଭାଇ ପୁଅମାନେ ଏଇ ପୁର ଖରଡ଼ା ଖରନ୍ତି। ବଡ଼ ତାଡ଼ରେ ଏଇ ପୁର ଖରଡ଼ା ହୁଏ। ଆଜି ସେଇ ତାଡ଼ ସବୁ ଖରାପ ପଡ଼ିବା ଯୋଗୁଁ ତାହା ଏବେ କରିରେ ହେଇ କଢ଼ାଯାଉଛି, କଢ଼ାଯାଉଛି। ଏଇ ଯେଉଁ ପୁର ଖରଡ଼ା ହୁଏ, ଏଇ ପୁର ଖରଡ଼ା ହେଉଛି ବିଧିମତେ ହେଇଥାଏ। ସେଇଦିନ ଶ୍ରୀମନ୍ଦିରରେ ରୋଷଶାଳାରେ ଦୁଇ ଗୋଟି ହୋମ କରାଯାଏ। ଗୋଟେ ହୋମ ସାତପୁରୀ ରୋଷରେ ହୁଏ, ଗୋଟେ ହୋମ ହୁଏ ଜେନେରାଲ ହୋମ ହୁଏ। ସାତପୁରୀ ଦିନ ଅମାବାସ୍ୟା ଦିନ ଏହି ସେବା କରାଯାଏ। ଆମେ ସେଠି ପୁର ଖରଡ଼ୁ। ପୁର ଖରିବା ସକାଶେ ସେଥିପାଇଁ ଶ୍ରୀମନ୍ଦିର ତରଫରୁ ନଡ଼ିଆ କୋରା ହୋଇ ନଡ଼ିଆ, ଗୋଲମରିଚ, ଫାଳ ସୋଲା, ତା ସାଙ୍ଗକୁ କିଛି ପରିମାଣରେ ଗୁଡ଼ ଏସବୁ ତିଆରି ହୁଏ। ଏଇ ପୁର ତାଟ ଶୁଦ୍ଧପୁତ ଭାବରେ ତାଟ ଆସିଥାଏ। ତାଟ ଦେହରେ ବଡ଼ ବଡ଼ କାକରା, କାକରା ଉପରେ ପୁର ଥଣ୍ଡା ହେଇକିରି ପଡ଼ିବ, କାରଣ ଗରମ ହେଲେ କାଳେ ମେଲ୍ଟ କରିଯିବ ବୋଲି ଥଣ୍ଡା କରିକିରି ତାକୁ ପଟା ବା ଆସ୍ଥାନରେ ପକା ହେଇକିରି ଥଣ୍ଡା ହୁଏ। ଥଣ୍ଡା ହେଇସାରିଲା ପରେ ଲବଙ୍ଗ ଫବଙ୍ଗ ଦିଆ ହୋଇ ସେ ପୁର ଅମ୍ବାଲୁ କାକରା ଉପରେ ପଡ଼େ। କାକରା ଉପରେ ପଡ଼ି ସାରିଲା ପରେ ତାପରେ ଜୁଆଣିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଅଙ୍କିତ ହୋଇ ମହାପ୍ରଭୁଙ୍କୁ ଧୂପ ସମୟରେ, ସକାଳ ଧୂପ ସମୟରେ ଘଣ୍ଟ କାହାଳି ଦ୍ୱାରା ନିମନ୍ତ୍ରଣ ଭଳି ଯାଏ ଶ୍ରୀମୁଖକୁ। ଶ୍ରୀମୁଖରେ ରଖାଯାଏ। ପୂଜାପଣ୍ଡା ସାମନ୍ତ ତାକୁ ଭୋଗ ସାରନ୍ତି। ଭୋଗ ସାରିଲା ପରେ ସେ ତାହା ମଧ୍ୟ ଗୋଟେ ପତି ମହାପାତ୍ର ବନ୍ଦାପନା କରନ୍ତି। ପତି ପଣ୍ଡା ଏମାନେ ସବୁ ବନ୍ଦାପନା କରନ୍ତି। ବନ୍ଦାପନା କରିସାରିଲା ପରେ ଏଇ ତାଟ ଚାରିପଟେ ବୁଲେ। ଏହାର କାରଣ ହେଲା ଏଇ ସତପୁରୀ ଅମାବାସ୍ୟା ଦିନ ଏଇ ଯେଉଁ ପୁର ଖଡ଼ରା ହେଇଥାଏ, ଏଇ ଯେଉଁ କାକେରା ହେଇଥାଏ, ଏହା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଇଁକା ପ୍ରଥମ ପର୍ବ।
ପିଠା ତୋଳା ହେଲା ପରେ ଯେଉଁ କହିଲେ ଆପଣ, ଯେଉଁ ଶଙ୍ଖଚକ୍ର ଗଦା ପଦ୍ମ ଏ ଅଙ୍କିତ କରାଯାଏ ପୁର ଉପରେ, କ'ଣ ପାଇଁ କି ଏସବୁ ଅଙ୍କିତ କରାଯାଏ?
ପୁର ଉପରେ, ଶଙ୍ଖଚକ୍ର ଚିହ୍ନ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର, ହଳମୁଷଳ ଚିହ୍ନ ହେଉଛି ବଳଭଦ୍ର ମହାପ୍ରଭୁଙ୍କର, ପଦ୍ମ ଚିହ୍ନ ହେଉଛି ସୁଭଦ୍ରା ମାଆଙ୍କର, ଏଇ ଲକ୍ଷ୍ମୀ ମାଆଙ୍କର ପଦ୍ମ ଚିହ୍ନ। ଏଇସବୁ ମାନେ ତାଟ ଗୁଡ଼ିକ ଜଣା ପଡ଼ିବା ପାଇଁ ଯାଏ। ତାପରେ ତାଟ ଗୁଡ଼ିକ ଯେତେବେଳେ ବୁଲାଯାଏ, ପରିକ୍ରମା କରାଯାଏ, ଶ୍ରୀମନ୍ଦିର ଚାରିପଟେ ଯେଉଁ ବେଢ଼ା ପରିକ୍ରମା କରାଯାଏ, ସବୁ ଦେବାଦେବୀମାନେ ତାକୁ ସେଇ ତାର ଯେଉଁ ସୁଗନ୍ଧ ଆଘ୍ରାଣ କରି ଆନନ୍ଦିତ ହୁଅନ୍ତି। ଏବଂ ତାହା ସବୁ ଗଡ଼ଜାତ ରଜାମାନଙ୍କ ପାଖକୁ ପୁର ଏବଂ କାକରା ଗଲେ ସେମାନେ ରଥ କାଠ ପାଇଁ ପ୍ରସ୍ତୁତ ହୁଅନ୍ତି। ରଥ ସରିବାର ସ୍ନାନ ଶୟନ ପୂର୍ଣ୍ଣିମାରେ ରଥ କାର୍ଯ୍ୟକ୍ରମ ଶେଷ ହୁଏ ଜଗନ୍ନାଥ ମହାପ୍ରଭୁଙ୍କର। ଅମାବାସ୍ୟା ମାନେ ମାସେ ଦେଢ଼ ମାସ ମଧ୍ୟରେ ଆଉ ପୁଣି ଥରେ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ଏ ଶ୍ରୀମନ୍ଦିରରେ ଯେଉଁ କୁହାଯାଏ ମହାପ୍ରଭୁଙ୍କର 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ, ତାହା ହିଁ ସତ୍ୟ। କିଭଳି ନା ଗୋଟିଏ ରଥ ସରିଲା, ଯେଉଁ ସ୍ନାନ ପୂର୍ଣ୍ଣିମାରୁ ଶୟନ ପୂର୍ଣ୍ଣିମା କଥା ପଡ଼ିଛି, ତାପରେ ଯେଉଁ ଅମାବାସ୍ୟା ଆସିଥାଏ, ଶୟନ ପୂର୍ଣ୍ଣିମା ହେଇଗଲେ ଆମେ ସମସ୍ତେ ଭାବିବା ରଥ ସରିଗଲା। କିନ୍ତୁ ମହାପ୍ରଭୁ ପୁଣି ଥରେ ଆରମ୍ଭ କରିଦିଅନ୍ତି ସପ୍ତପୁରୀ ଅମାବାସ୍ୟା, ଯେଉଁ କଥା ଆମର ସେବକ ଅମାଲୁତୋଳା ପୁରଖରଡ଼ା ସେବକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସୁବୁଦ୍ଧି ତାଙ୍କର ସେବା ଓ ସେବକ କାର୍ଯ୍ୟକ୍ରମରେ ଆମର ବ୍ୟକ୍ତ କରୁଛନ୍ତି। ସେବାର କିଭଳି ଭାବରେ ନିଷ୍ଠା ରହିଥାଏ ଏବଂ ସେବା କିଭଳି ଭାବରେ କରାଯାଇଥାଏ ଏବଂ କାହିଁକି ସପ୍ତପୁରୀ ଅମାବାସ୍ୟା ଦିନ ସ୍ୱତନ୍ତ୍ର ଭାବରେ ତାଙ୍କର ସବୁ ଭାଇମାନେ, ସେବକ ଭାଇମାନେ ତାଙ୍କର ପୁର ଖରଡ଼ା କରନ୍ତି। ସେ ପୁର ଖରଡ଼ା ତାଟ ସ୍ୱତନ୍ତ୍ର ତାଟରେ ବେଢ଼ା ପରିକ୍ରମା କରନ୍ତି ଏବଂ ସେଇ ଦିନଠୁ ଆରମ୍ଭ ହୁଏ ପ୍ରଭୁଙ୍କର ରଥଯାତ୍ରାର ପର୍ବ। କିନ୍ତୁ ଆମେ ଭାବୁଛେ ରଥଯାତ୍ରାର ପର୍ବ ଆରମ୍ଭ ହୁଏ କେବେ ନା ଯେତେବେଳେ ଯିବେ କାଠ ଦେଖିବା ପାଇଁ ଜଙ୍ଗଲକୁ ଯାଆନ୍ତି, ଚିହ୍ନଟ କରିବାକୁ ଯାଆନ୍ତି, ସେ ନିର୍ଦ୍ଦିଷ୍ଟ ଦିନ ଅଛି। ନଚେତ ବେଶୀ ଲୋକ ଜାଣିଛନ୍ତି ଯେ ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରକୁ ଯେତେବେଳେ ଶ୍ରୀପଞ୍ଚମୀ ଦିନ କାଠ ଆସେ, ରଥ କାଠ ପହଞ୍ଚିଗଲା, ଏ ରଥ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ବାସ୍ତବରେ ପ୍ରଭୁଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ମହାପ୍ରଭୁ ନିଜେ କରନ୍ତି। ସପ୍ତପୁରୀ ଅମାବାସ୍ୟା ଠାରୁ ଆପଣ ଯେଉଁ କହିଲେ ଆରମ୍ଭ କରନ୍ତି। ଏ ଯେଉଁ ସପ୍ତପୁରୀ ଅମାବାସ୍ୟାଟି ହେଉଛି ଆପଣଙ୍କର ଅମାଲୁତୋଳା ଏବଂ ପୁରଖରଡ଼ା ସେବକ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନଟି।
ସୁନିଶ୍ଚିତ। ଏଇଟା ଆମ ପାଇଁ ନୁହଁ, ଏଇଟା ବୋଧେ କୋଠଭୋଗର ମ୍ୟାକ୍ସିମମ୍ ସେବାୟତମାନଙ୍କ ପାଇଁ, ଯେଉଁମାନେ ସବୁ ପିଠା କାରିଗର ଅଛନ୍ତି। ସେଦିନ ଆହୁରି ଗୋଟେ ବିଶେଷ ଦ୍ରଷ୍ଟବ୍ୟ ହେଲା ଯେ ଶ୍ରୀମନ୍ଦିରରେ ଦକ୍ଷିଣକାଳୀଙ୍କର ଫୁଲ ଆଜ୍ଞାମାଳ ଆସିଲେ ତାଡ଼ ବସେ। ସେଥିପାଇଁ କୌଣସି ମାଳ ମାହାର୍ଦ ରୋଷ ମଧ୍ୟକୁ ପ୍ରବେଶ କରେ ନାହିଁ। କେବଳ ସେଇଦିନ ସାତପୁରୀ ଅମାବାସ୍ୟା ଦିନ ସାତପୁରୀ ରୋଷରେ ଅଗ୍ନି ସଂଯୋଗ ସହିତ ଯେକୌଣସି ରୋଷରେ ଅଗ୍ନି ଲାଗିବ। ଏବଂ ସାତପୁରୀ ରୋଷରେ ଗୋଟିଏ କାଷ୍ଠ ଦ୍ୱାରା ଉପରେ ଟଙ୍ଗା ଯାଇଥାଏ ଆଜ୍ଞାମାଳ ମା ଦକ୍ଷିଣକାଳୀଙ୍କର। ଦକ୍ଷିଣକାଳୀଙ୍କ ନାଁକୁ ସ୍ମରଣ କରାଯାଇ ସେଠାରେ ଅମ୍ବାଲୁ ତାଡ଼ ବସେ। ମାଟିର ତାଡ଼ରେ ଟିଣ ଟିଣ ଘିଅ ରହି ବଡ଼ ବଡ଼ କାକରା ତିଆରି କରାଯିବା କେତେ କଷ୍ଟସାଧ୍ୟ ଜିନିଷ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଦକ୍ଷିଣକାଳୀ ମାଆଙ୍କର ଅପାର କରୁଣାରୁ ସେ ତାଙ୍କୁ ହିଁ ଡାକିକିରି ସମସ୍ତେ କାମ କାର୍ଯ୍ୟ କରୁଥିବ। ଦୀପ ସେଭଳି ଜଳୁଥିବ, ଫୁଲମାଳ ସେମିତି ଟଙ୍ଗା ହେଇଥିବ ରୋଷ ଭିତରେ, କିନ୍ତୁ କାଠ କାକରା ଛଣା ହେଉଥିବ, ବସ୍ତା ବସ୍ତା ଅଟାରେ କାକରା ହେଇଥିବ, କୁଡ଼ିଆ କୁଡ଼ିଆ ପୁର ତିଆରି ହେଉଥିବ। ଏସବୁ ଗୋଟେ ଆଚମ୍ବିତ ଜିନିଷ। ଏଇଟା ଦେବତା ଛଡ଼ା ଆଉ ମନୁଷ୍ୟ ପକ୍ଷେ ନ ଦେଖିଲେ ଏଗୁଡ଼ା କହି ହୁଏ ନାହିଁ। ଏଗୁଡ଼ା ସବୁ ନିଜର ଅନ୍ତର ନିହିତ ଜିନିଷ। ଏଗୁଡ଼ା ସବୁ କେବଳ ପରସେପସନରେ ଯାହା କରି ହୁଏ। ଏଗୁଡ଼ାକ ଅନ୍ତର୍ନିହିତ ଶକ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ଦକ୍ଷିଣକାଳୀ ମାଆଙ୍କର। ଏଗୁଡ଼ାକ ଆମେ ମନୁଷ୍ୟ ମାତ୍ର, ଏଗୁଡ଼ାକ ଆମେ ବଡ଼ କରି କହିଲେ ଆମେ କରି ପକାଉଛୁ, ଆମେ କରିଦେଉଛୁ, ଆମେମାନେ ସେଠି କିଛି ନାହିଁ। ସବୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର, ଲକ୍ଷ୍ମୀ ମାଆଙ୍କର ରୋଷ। ଲକ୍ଷ୍ମୀ ସାଆନ୍ତାଣୀ ସେଠି ରାନ୍ଧୁଛନ୍ତି। ଯେତେବେଳେ ସିଂହଦ୍ୱାରରେ ଉତ୍ତାପରେ ଲୋକ ମରୁଛନ୍ତି, ସେତେବେଳେ ରୋଷ ଭିତରେ ଲୋକ ଟନ୍ ଟନ୍ କାଠ ଜଳା ହେଉଛି, ସୁଆର ରୋଷେଇ କରୁଛନ୍ତି। ଦକ୍ଷିଣ ଦ୍ୱାରରୁ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ଗରମ ଜିନିଷ ଭାର କରି ବୋହିକି ନେଇଯାଉଛନ୍ତି। କାହିଁ କେହି ତ ସେଠି ମରୁନାହାନ୍ତି। କିନ୍ତୁ ସିଂହଦ୍ୱାରରେ ଲୋକ ଚାଲିକି ଆସୁ ଆସୁ ବେହୋସ ହେଉଛନ୍ତି, ଫେଣ୍ଟ ହେଇଯାଉଛନ୍ତି, ପାଣି ପିଉଛନ୍ତି, ଏକୁ କରୁଛନ୍ତି, କିନ୍ତୁ ସେଠି କିଛି ହେଉନାହିଁ ରୋଷ ଭିତରେ। ତାହା ଜଗନ୍ନାଥ ମହାପ୍ରଭୁଙ୍କର, ମା ଲକ୍ଷ୍ମୀ ଠାକୁରାଣୀଙ୍କର ଅପାର କରୁଣା, ମା ଦକ୍ଷିଣକାଳୀଙ୍କର ମଧ୍ୟ ଅପାର କରୁଣା। ଏଇ କ୍ଷେତ୍ର ହେଉଛି ଦକ୍ଷିଣକାଳୀଙ୍କ କ୍ଷେତ୍ର। ଏଇ ରୋଷର ସେଦିନର ଠାକୁରାଣୀ ହେଉଛନ୍ତି ଦକ୍ଷିଣକାଳୀ। ତାଙ୍କ ଆଜ୍ଞାରେ ତାଡ଼ ବସେ, ତାଙ୍କ ଆଦେଶରେ ଏଇସବୁ ପିଠା କରାଯାଏ, ତାଙ୍କ ଆଦେଶରେ କଡ଼ି ତାଡ଼ରେ ଯେଉଁ ଘିଅ, କିଲୋ କିଲୋ ଘିଅ, ତାହା ମଧ୍ୟ ସମ୍ପାଦନା କରାଯାଏ।
ପ୍ରକୃତରେ ଯେତେବେଳେ ଆପଣ ସେବା ଓ ସେବକ କାର୍ଯ୍ୟକ୍ରମରେ ଜାଣୁଛନ୍ତି କେତେ ପରିମାଣର ପିଠା ସାମାନ୍ୟ ମାଟି ପାତ୍ରରେ କିଭଳି ଭାବରେ ହେଉଛି, କିଭଳି ସମ୍ଭବ, ଏହା ଯଦି ଚିନ୍ତା କରିବେ ମା ଦକ୍ଷିଣକାଳୀଙ୍କର କଥା ବିଶ୍ୱାସକୁ ଆସିଥାଏ। ମାଆଙ୍କର କୃପା, ମାଆଙ୍କର ପାଇଁ ହିଁ ସୂପକାର ସେବକମାନେ ପିଠା ସୁଆର ଯେଉଁମାନେ, ସେମାନଙ୍କର ସମସ୍ତ ସେବାକୁ ପ୍ରସ୍ତୁତି ପର୍ବଠୁ ଆରମ୍ଭ କରି ମହାପ୍ରଭୁଙ୍କ ଶ୍ରୀଛାମକୁ ନେବା ପର୍ଯ୍ୟନ୍ତ ସୁଚାରୁ ରୂପେ କରିଥାନ୍ତି। କେବଳ ମାଆଙ୍କର ଆଶିଷ। ଏଠି ଲକ୍ଷ୍ମୀ ନିଜେ ପାଚିକା ଭାବରେ ରନ୍ଧନ କରୁଛନ୍ତି, ଏଠି କେହି କରୁନାହାନ୍ତି। ମହାପ୍ରଭୁ ନିଜେ ପ୍ରତ୍ୟକ୍ଷ ଭାବରେ ସବୁ ତତ୍ତ୍ୱାବଧାନ ମହାପ୍ରଭୁ ହିଁ ଦେଖୁଛନ୍ତି, ତାଙ୍କ ଛଡ଼ା ଆଉ କେହି ନୁହେଁ। ନହେଲେ ଏ କାର୍ଯ୍ୟ ଅସମ୍ଭବ କାର୍ଯ୍ୟ। କାରଣ ସାମାନ୍ୟ ମାଟି ପାତ୍ରରେ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ ଆପଣ ଦେଖନ୍ତୁ।
ଗରମ ଦିନରେ ଯେଉଁ ପ୍ରକାର ଗରମ, ଲୋକମାନେ 45 ଡିଗ୍ରୀ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବେହୋସ ହେଇଯାଉଛନ୍ତି, ସନଷ୍ଟ୍ରୋକ୍ ହେଇଯାଉଛି। ସିଂହ ରଜାନଗର ପାଖରୁ ସିଂହଦ୍ୱାର ପର୍ଯ୍ୟନ୍ତ ଆସିଲା ବେଳକୁ ଲୋକଙ୍କର ସନଷ୍ଟ୍ରୋକ୍ ହେଉଛି। ସେଇ ଗରମ ଭିତରେ ମଧ୍ୟ କୁଇଣ୍ଟାଲ କୁଇଣ୍ଟାଲ କାଠ ଜଳୁଛି, ଚାରିପଟ ଆବଦ୍ଧ, କେବଳ ଜଳା ବାଟେ ଯେତିକି ପବନ ଯାଉଛି, ତା ଭିତରେ ମଧ୍ୟ ସେବା ସୂପକାର ସେବକମାନେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ରାନ୍ଧିକି ଦେଉଛନ୍ତି। ନଅ ହାଣ୍ଡି କୁହନ୍ତୁ ବା ଅହିଆ କୁହନ୍ତୁ ବା କାଠ ଚୁଲି କୁହନ୍ତୁ, ସବୁ ନିଆଁ ଜଳୁଛି ସେଠି। ଚାରିପଟ ନିଆଁ, ପେଜ ହେଉଛି ସେଇ ଗୋଡ଼ ତଳେ, ଗରମ ହେଉଛି ସେଇ ଗୋଡ଼ ତଳେ, ଯାହା ଗୋଟେ ଖସି ପଡ଼ିବ ନିଜ ଶରୀର ହିଁ କ୍ଷତି ହେବ। ସେଥିପାଇଁ ଜଗନ୍ନାଥ ସେଠି ଭରସା, ସୂପକାରମାନଙ୍କୁ ଆଉ କେହି ଭରସା ନାହିଁ, ଦକ୍ଷିଣକାଳୀ ଜଗନ୍ନାଥ ହିଁ ଭରସା। କେବଳ ଶ୍ରୀମନ୍ଦିର ମଧ୍ୟରେ ଆଜ୍ଞାମାଳ ହିସାବରେ ଜଗନ୍ନାଥ ଆଜ୍ଞାମାଳ ସବୁଆଡ଼େ ବିଦିତ ହୁଏ, କିନ୍ତୁ ସପ୍ତପୁରୀ ଅମାବାସ୍ୟା ଦିନ ଏକମାତ୍ର ଠାକୁରାଣୀ ଯାଇକିରି ଦକ୍ଷିଣକାଳୀ, ତାଙ୍କର ଆଜ୍ଞାମାଳ ଆସିଲେ ତାଡ଼ ବସେ।
ନିଶ୍ଚିତ ଭାବରେ ଇଏ ଗୋଟିଏ କଥା ଆପଣ ଜାଣିଲେ ଆମର ନୂଆ କଥାଟିଏ ସେବା ଓ ସେବକ କାର୍ଯ୍ୟକ୍ରମରେ। ପ୍ରକୃତିରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରତ୍ୟେକ ଦେବଦେବୀଙ୍କ ସ୍ଥାନକୁ ଯାଇଥାଏ। ଆଜ୍ଞାମାଳ ନିର୍ଦ୍ଦିଷ୍ଟ ସ୍ଥାନକୁ ଦେବଦେବୀଙ୍କ ପାଖକୁ ଯିବ, କିନ୍ତୁ ମହାପ୍ରଭୁଙ୍କର ଅଙ୍ଗ ଲାଗି ପୁଷ୍ପ ଅଳଙ୍କାର ଯେଉଁ ରହିଥାଏ, ମହାପ୍ରଭୁ ବଡ଼ ସିଙ୍ଗାର ବେଶରେ ପ୍ରତ୍ୟେକ ଦିନ ରାତ୍ରରେ ଶୟନ ବେଳେ ଧାରଣ କରିଥାନ୍ତି, ଯେତେବେଳେ ମଇଲମ ହୁଏ ସେଇ ଯେଉଁ ପୁଷ୍ପ ଅଳଙ୍କାର ମାନ ବିଭିନ୍ନ ଦେବୀ ପୀଠ ହଉ ସେଠିକି ଯିବାର ରହିଥାଏ, ନେଲେ ବି ପ୍ରସନ୍ନ ହୁଅନ୍ତି ସେଇ ଦେବୀ, ଏ ପରମ୍ପରା ମଧ୍ୟ ରହିଛି। କିନ୍ତୁ ଶ୍ରୀମନ୍ଦିର ଭିତରକୁ ଦେବୀଙ୍କର ଆଜ୍ଞାମାଳ ଆସିବ, ସେ ଦେବୀ ହେଉଛନ୍ତି ଗୋଟିଏ ଦକ୍ଷିଣକାଳୀ। ଆଉ କୌଣସି ଦେବୀଙ୍କର ମନ୍ଦିର ଭିତରକୁ ଆଜ୍ଞାମାଳ ଆସେ ନାହିଁ। ସେ ପୁଣି ଆସିବ ଆଜ୍ଞାମାଳ ସ୍ୱତନ୍ତ୍ର ଭାବରେ ପଟୁଆରରେ। ଦକ୍ଷିଣକାଳୀଙ୍କର ସେବକ ସେ ଆଜ୍ଞାମାଳକୁ ଧରିଥିବେ, ମାଆଙ୍କର ଆଜ୍ଞାମାଳକୁ ଘଣ୍ଟଛତ୍ରା କାହାଳି ବାଜିବ, ଶ୍ରୀମନ୍ଦିରକୁ ଆସିବ ଏବଂ ଶ୍ରୀମନ୍ଦିରରୁ ମଧ୍ୟ ସ୍ୱତନ୍ତ୍ର ଆଜ୍ଞାମାଳ ମହାପ୍ରଭୁଙ୍କର ଯାଏ ସେଇ ପଟୁଆର ସହିତ ଦକ୍ଷିଣକାଳୀଙ୍କର ମନ୍ଦିରକୁ। ଏପଟେ ଜଗନ୍ନାଥଙ୍କର ସେବକ ନେଇକି ଯିବେ ଆଜ୍ଞାମାଳ, ସେପଟେ ଦକ୍ଷିଣକାଳୀଙ୍କର ସେବକ ନେଇକି ଆସିବେ ଆଜ୍ଞାମାଳ। ସପ୍ତପୁରୀ ଅମାବାସ୍ୟା ସ୍ୱତନ୍ତ୍ର ଦିବସଟିଏ, ଗୁରୁତ୍ୱପୂର୍ଣ୍ଣ ଦିବସଟିଏ ସୂପକାର ସେବକଙ୍କ ପାଇଁ ଆପଣ ଜାଣୁଛନ୍ତି ଆମର କାର୍ଯ୍ୟକ୍ରମରେ।
ସମ୍ପୂର୍ଣ୍ଣ ଶ୍ରୀମନ୍ଦିରର ରଥଯାତ୍ରାର ବିଶେଷାଙ୍କରେ ପ୍ରଥମ ପର୍ବ, ପ୍ରଥମ ଅଧିବେଶନ ଯେଭଳି ଭାବରେ ସରକାର ହୁଏ, ସେଭଳି ପ୍ରଥମ କରି କାର୍ଯ୍ୟକ୍ରମ ଆରମ୍ଭ ହୁଏ ଜଗନ୍ନାଥ ମହାପ୍ରଭୁଙ୍କର। ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶ ଏଇ ଯେଉଁ ଖଣ୍ଡେ କାକରା ଟିକିଏ ପୁର ଯାଇକରି ଗଡ଼ଜାତ ରଜାମାନଙ୍କ ପାଖରେ, ସେଠି ଜଗନ୍ନାଥଙ୍କର ଆଦେଶ ଯାଏ ଯେ ଆପଣମାନେ ଏଥର ରଥ କାଟନ୍ତୁ। ସେଥିରୁ ସେମାନେ ଗଛ କାଟିକି ରଥଯାତ୍ରା ପାଇଁ ପ୍ରିପାରେସନ୍ ଆରମ୍ଭ କରନ୍ତି।
ନିଶ୍ଚିତ ଭାବରେ ଏ କଥାଟି ଆପଣ ଯେତେବେଳେ ବ୍ୟକ୍ତ କଲେ, ଏବେ ସିନା ସବୁ ଠିକ୍ଠାକ୍ କାଠ ଆସିଯାଉଛି, କିନ୍ତୁ ପୂର୍ବେ ଯେତେବେଳେ କାଠ ସଂଗ୍ରହ କରିବାକୁ ପଡ଼ୁଥିଲା, ଗଡ଼ଜାତ ରଜାଙ୍କ ପାଖକୁ ଖବର ଯିବ କାଠ ଆଣିବା ପାଇଁ, ରଥ ନିର୍ମାଣ ହେବ, ସେତେବେଳେ ଏଇ ଯେଉଁ ପ୍ରଭୁଙ୍କର ପିଠା ଏବଂ ପୁରକୁ ସେ ଶ୍ରଦ୍ଧାର ସହିତ ନେଇଥାନ୍ତି ଏବଂ ପ୍ରଭୁଙ୍କର ମହାପ୍ରସାଦ, ଶୁଖିଲି ପ୍ରସାଦ, ପିଠା ପ୍ରସାଦ ଯେତେବେଳେ ପହଞ୍ଚିଯାଏ, ଗଡ଼ଜାତ ରଜାମାନେ ସେ ତାଙ୍କର ପ୍ରସ୍ତୁତ ହେଇଯିବେ କେଉଁଠି କ'ଣ କାଠ ଅଛି। ସୁନ୍ଦର କଥାଟିଏ ଆମର ଏଇ କାର୍ଯ୍ୟକ୍ରମରେ ଆପଣ ପ୍ରକାଶ କରୁଛନ୍ତି। କିନ୍ତୁ ଆପଣ ଯେଉଁ ସେବା ସମ୍ପର୍କରେ କହିଲେ, ଅମାଲୁ ତୋଳା ଏବଂ ପୁର ଖରଡ଼ା ସେବା, ପ୍ରତିଦିନ ସେବା ତ କହିଲେ ଯାହା ଯାହା ପିଠା ହୁଏ ଆପଣ ସବୁ ତୋଳିବେ। ଏମିତି ଯେମିତି ସପ୍ତପୁରୀ ଅମାବାସ୍ୟା କଥା କହିଲେ, ଗୋଟେ ବିଶେଷ ଦିନଟ ପର୍ବଟିଏ ମହାପ୍ରଭୁଙ୍କର। ଆଉ ସେମିତି ଆପଣଙ୍କର ସେବା କେଉଁ କେଉଁ ପର୍ବରେ ରହିଛି ଆଉ କେଉଁ କେଉଁ ଦିନ ରହିଛି ସେ ସମ୍ପର୍କରେ ଟିକେ କହିଲେ।
ସବୁଦିନ ଆମର ସେବା ଅଛି, କିନ୍ତୁ ସପ୍ତପୁରୀ ସେଟା ସ୍ପେଶାଲ ସେବା। ଆଉ କେଉଁ ଆମର ସେମିତି ସ୍ପେଶାଲ ସେବା ନଥାଏ। ଆଉ ସବୁଦିନ ସେ ଅମ୍ବାଲୁ ତୋଳିବା, ପୁର ଖରଡ଼ିବା ଆମର ହେଉଛି କର୍ତ୍ତବ୍ୟ। ଆଉ ଏଇ ଅମ୍ବାଲୁ ତୋଳିବା ଦ୍ୱିପହର ଧୂପରେ ଶ୍ରୀପ୍ରଭୁଙ୍କ ଶ୍ରୀମୁଖକୁ ଯାଏ, ସେଇଠି ଦ୍ୱିପହର ଧୂପରେ ସେଇ ଅମ୍ବାଲୁ ମଧ୍ୟ ତୋଳାଯାଏ ଆଉ ତାକୁ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। କିନ୍ତୁ ମୁଖ୍ୟ ସେବା ହିସାବରେ କହିବାକୁ ଗଲେ ସପ୍ତପୁରୀ ଅମାବାସ୍ୟା ହେଲା ଆମର ମୁଖ୍ୟ।
ସପ୍ତପୁରୀ ଅମାବାସ୍ୟାଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ। ଇଏ ଶ୍ରୀମନ୍ଦିର କଥା କହିଲେ, ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ଆଡ଼ପ ମଣ୍ଡପରେ ତାଙ୍କର ଲୀଳା କରନ୍ତି, ସେଠି କରିଦିଅନ୍ତି ଶ୍ରୀକ୍ଷେତ୍ର, ସେଠି କରିଦିଅନ୍ତି ଶ୍ରୀମନ୍ଦିର ଜନ୍ମବେଦୀରେ, ସମସ୍ତ ସମ୍ପୃକ୍ତ ସେବକମାନେ ସେଠି ତାଙ୍କର ନିଷ୍ଠାର ସହିତ ସେବାକୁ ସମ୍ପନ୍ନ କରନ୍ତି। ଆପଣଙ୍କ ଆଡ଼ପ ମଣ୍ଡପରେ ଗୁଣ୍ଡିଚା ମନ୍ଦିରରେ କୌଣସି ସେବା ଆପଣମାନଙ୍କର ନଥାଏ?
ସେଇ ସେବା, ସେଇ ଅମ୍ବାଲୁ ତୋଳା ପୁର ଖଡ଼ା ସେବା ସବୁ ଏଇଟା ହେଉଛି ସବୁଦିନର ସେବା। ଦ୍ୱିପହର ଧୂପରେ ଅମ୍ବାଲୁ ତୋଳା ପ୍ରଭୁ ଖାଆନ୍ତି। ଆଉ ତାକୁ ତୋଳିବା ଦାୟିତ୍ୱ ଆମର, କରିବା ଦାୟିତ୍ୱ କରିବା ଲୋକ ଅଛନ୍ତି ଅଲଗା, ଜିନିଷପତ୍ର ଆଣିକି ତାଙ୍କୁ ଜଗିବା ଲୋକ ଅଲଗା, ପାଣି ଆଣିକି ଜଗିବା ଲୋକ ଅଲଗା, କାଠ ଆଣିକି ଜଗିବା ଅଲଗା, କିନ୍ତୁ ତିଆରି କରିବା ଲୋକ ଅଲଗା। ମହାପ୍ରଭୁଙ୍କ ଶ୍ରୀମୁଖକୁ ପାଖକୁ ନେଇକି ଦେଇକି ଥୋଇବା ଲୋକ ମଧ୍ୟ ଆମେ। ଏଇସବୁ ସେବା।
ଯେତେବେଳେ କହୁଛନ୍ତି ଆପଣ ତୋଳିବେ ସ୍ୱତନ୍ତ୍ର ଭାବରେ ମାଟି ପାତ୍ରରେ ସେ ପିଠାମାନ ଯାହା ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତ ହେଇଥାଏ, ସମ୍ପୃକ୍ତ ସେବକ କରିଥାନ୍ତି, ଆପଣ ତୋଳିବେ, ତୋଳିବାର ପୁଣି ସଜେଇବାର ଗୋଟେ ବିଧାନ ରହିଥାଏ ନା କ'ଣ?
ହଁ, ସଜେଇବାର ମଧ୍ୟ ବିଧାନ ଥାଏ। ଯିଏ କରିକି ଥୋଇ ଦେଇଥାଏ, ଥଣ୍ଡା ହେଇସାରିଲା ପରେ ତାକୁ ଚକିରେ ଯେଉଁ ଅମ୍ବାଲୁ ଥାଏ ତାକୁ କୁହନ୍ତି ଚକି ଅମ୍ବାଲୁ। ତାପରେ ବଡ଼ ବଡ଼ ଅମ୍ବାଲୁ ବା ଚକି ଅମ୍ବାଲୁଟା କୁହନ୍ତି ହାତ ପୋଡ଼ା, ଯେଉଁଟାକି ଆମର ସେଇଟା ପ୍ରାପ୍ୟ ରହିଥାଏ। ସେଇଟା ସବା ଶେଷରେ ଯେଉଁ ଅମ୍ବାଲୁଟା ସେଇଟା ଗୋଟେ ବଡ଼ ସାଇଜ୍ ଅମ୍ବାଲୁ ଥାଏ, ସେଇଟା କୁହନ୍ତି ହାତ ପୋଡ଼ା। ଆମେ ସେଇଟାକୁ ଆମର ସେଇଟା ପ୍ରାପ୍ୟ ହିସାବରେ ଆମେ ଗ୍ରହଣ କରିଥାଉ। ଏବେକୁ ସିନା ଆମର ଟେମ୍ପୁଲ ତରଫରୁ ରେମୁଲେସନ୍ ମିଳୁଛି, କିନ୍ତୁ ସେତେବେଳେ ରେମୁଲେସନ୍ କିଛି ନଥିଲା। ଏଇ ହାତ ପୋଡ଼ା ଅମ୍ବାଲୁଟି ନେଇକରି ହିଁ ଆମ ଦିନକାର କାର୍ଯ୍ୟ ସମାପନ କରୁଥିଲୁ। ଗୋଟିଏ ଯୋଡ଼ିଏ ଅମ୍ବାଲୁ ହୁଏ, ଗୋଟିଏ ଯିଏ ତିଆରି କରିବା ଲୋକ ନିଏ, ଗୋଟିଏ ଆମେ ତୋଳିବା ଲୋକ ନେଉ। ଦୁଇଟି ଅମ୍ବାଲୁ ହାତ ପୋଡ଼ା ଅମ୍ବାଲୁ ହୁଏ। ତାପରେ ମଝିଲା ଅମ୍ବାଲୁ ହୁଏ, ତାପଛରେ ଛୋଟ ଅମ୍ବାଲୁ ଗିଲି ଅମ୍ବାଲୁ ହୁଏ। କେଉଁ ସେବକଙ୍କର କେତୋଟା ଖେଇ, ସେସବୁ ଖେଇ ଅନୁସାରେ ବଣ୍ଟନ କରାଯାଏ ତାକୁ।
ପ୍ରକୃତରେ ଶ୍ରୀମନ୍ଦିର ଭାଷାରେ ଗୋଟିଏ ଆପଣ ଦେଖିଲେ ସ୍ୱତନ୍ତ୍ର ଭାଷା ଥାଏ, ଅନେକ ସ୍ୱତନ୍ତ୍ର ଭାଷା ଶ୍ରୀମନ୍ଦିର ପ୍ରଚଳିତ ଭାଷା ରହିଥାଏ। ଖେଇ ଗୋଟିଏ ଯେଉଁ ଆପଣ କହିଲେ, ଏଇଟା ଆମ ସାଧାରଣ ଭକ୍ତମାନେ ଯେଉଁ ଦେଖୁଛନ୍ତି କହିବେ କ'ଣ ଇଏ ଖେଇ ଆକାରରେ କ'ଣ ନେବେ? ଆପଣ ସେବକ ପରିବାର ଭିତରେ ଆପଣ ଜାଣିଛନ୍ତି କ'ଣ ଖେଇ, କାହିଁକି ନେବେ, କେତେ ପ୍ରାପ୍ୟ, ଏସବୁ ନେବେ। ସରଳ ଭାବରେ କହିଲେ ଖେଇ କ'ଣ ବୁଝିବା?
ଆମେ ଆଜି ଦିନକ ଆଗର ସେବା କଲୁ, ସେବା କଲେ ଯେଉଁ ନେଭା ପାଇବୁ, ଯାହା ପୁରସ୍କୃତ ପୁରସ୍କାରଟା ସରକାର ରଜାଙ୍କ ତରଫରୁ ମିଳେ, ତାକୁ କହନ୍ତି ଖେଇ କହନ୍ତି। ତ କାହାକୁ ଗୋଟେ ଅମ୍ବାଲୁ, କାହାର ଯୋଡ଼େ ଅମ୍ବାଲୁ, କାହାର 5ଟା ଅମ୍ବାଲୁ, କାହାର ଏକୁ ସବୁ ତ ଅମ୍ବାଲୁ କ'ଣ ଗୋଟେ ମୂର୍ତ୍ତି, ଯୋଡ଼େ ମୂର୍ତ୍ତି, 5 ମୂର୍ତ୍ତି, 7 ମୂର୍ତ୍ତି, ଏଇଭଳି ଭାବରେ କିଏ ମଝିଲା ଆମ୍ବୁଲ ପାଇବ କି ଆମେ ଯେମିତି ଆମେ କରୁଥିଲେ ଯୋଡ଼େ ହାତ ପୋଡ଼ା, ଯାହାକି ବଡ଼ ଅମ୍ବାଲୁ, ସଭା ବଡ଼ ଅମ୍ବାଲୁ, ଯାହା ସେଇଥିରୁ ଆମେ ସିଏ ଗୋଟେ ପାଇବେ, ଆମେ ଯିଏ ତିଆରି କରିବ ସିଏ ଗୋଟେ ପାଇବ, ଆମେ ଗୋଟେ ପାଇବୁ। ଏଇଗୁଡ଼ା ସବୁ ହେଉଛି ଖେଇ। ଆମର ଖେଇ ମାନେ ଆମକୁ ଏଇଟା ରଜା ଘରୁ ଏଇଟା ମିଳେ ବା ପସରତି ଆମକୁ ଦେଇଦିଏ। ଆମେ ଯେତେବେଳେ ଯାଉ ଆମ ଜିନିଷ ଆମେ ନେଇକି ପଳେଇ ଆସୁ।
ପ୍ରକୃତରେ ଏଠି ସେବା କରାଯାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର। ସମସ୍ତେ ଆମେ ଜାଣିଛେ, କୁହାଯାଏ ଇଏ ସେବକ, ସେବାର ମନୋଭାବ ରହିଥାଏ। ପ୍ରତ୍ୟେକ ସେବା ପ୍ରତି ସମ୍ପୃକ୍ତ ସେବକମାନଙ୍କର ଶ୍ରଦ୍ଧା ମଧ୍ୟ ରହିଥାଏ, ନିଷ୍ଠା ରହିଥାଏ। ଏବଂ ସେବା ସରିବା ପରେ ଯେତେ ସମୟ ସେବା କରୁଛନ୍ତି ଏଠି ତାଙ୍କର ପ୍ରାପ୍ୟ ବା ପ୍ରାପ୍ତି ବା ଯେଉଁ କୁହାଯାଏ ପୁରସ୍କାର, ସେ ପୁରସ୍କାର ଆକାରରେ ଯିଏ ପାଆନ୍ତି ସେ ମହାପ୍ରଭୁଙ୍କର ମହାପ୍ରସାଦ ହେଉ କିମ୍ବା ପିଠା ହେଉ, ସବୁ ପ୍ରକାର ସେଇ ସେବକ ସମ୍ପୃକ୍ତ ସେବକମାନେ ଖେଇ ଆକାରରେ ତାଙ୍କର ନେଇଥାନ୍ତି, ସେଥିରେ ବି ସେ ଆନନ୍ଦ ହେଇଥାନ୍ତି। ଆପଣ କହୁଛନ୍ତି ଏ ଯେଉଁ ଅମାଲୁ ଛଡ଼ା ମହାପ୍ରଭୁ ଆମେ ଜାଣିଛେ କେତେ ପ୍ରକାର ପିଠା ତାଙ୍କର ହୁଏ, ଆମେ ତ କହିପାରିବାନି, ଆପଣ କହିପାରିବେ, ସାଧାରଣ ଲୋକଟିଏ କହିପାରିବନି। ଏ କ'ଣ କ'ଣ ପିଠା, କେତେ ପ୍ରକାର ପିଠା ଅଛି ମହାପ୍ରଭୁ କୁ ଅର୍ପଣ କରାଯାଏ, ମହାପ୍ରଭୁ ଗ୍ରହଣ କରନ୍ତି। ଆଉ ସବୁଠୁ ଅତ୍ୟନ୍ତ ପ୍ରିୟ ପିଠା ମହାପ୍ରଭୁଙ୍କର ସେଠି କ'ଣ?
ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ପିଠା କହିଲେ ଏଣ୍ଡୁରି। ଏଣ୍ଡୁରି ନଡ଼ିଆ ପାଚେଡ଼ି ପଡ଼ିକି ଏଣ୍ଡୁରି ହେଇଥିବ, ଯାହାକି ସକାଳ ଧୂପରେ ଖାଆନ୍ତି। ମହାପ୍ରଭୁଙ୍କ ସେ ଅତି ପ୍ରିୟ ପ୍ରିୟ ଜିନିଷ, ଯାହାକି ପ୍ରଥମ ଭୋଜନ। ଯେମିତି ଆମେ ପ୍ରଥମେ ସକାଳୁ ଇଟିଲି ଖାଉଛୁ, ସେଇ ମହାପ୍ରଭୁଙ୍କର ସେଇଟା ହେଉଛି ଏଣ୍ଡୁରି। ସେମିତି ତାଙ୍କର ହଂସକେଳି ଅଛି, ବୁନ୍ଦିଆ ଅଛି, ନଡ଼ୁ ଅଛି, ଖଜା ଅଛି, ଗଜା ଅଛି, ହଂସକେଳି ଅଛି, ସୁଆର ପିଠା ଅଛି, କାକେରା ଅଛି, ଏମିତି ବହୁତ ପ୍ରକାର 56 ପ୍ରକାର ଭୋଗ ଅଛି। ମହାପ୍ରଭୁ କେତେବେଳେ କ'ଣ ଖାଆନ୍ତି, ଯେମିତି ଆମର କହନ୍ତି ପଖାଳ ଭାତରେ ଘି ତ ବାବା ଖାଇଥିଲେ କି ମହାପ୍ରଭୁ ମଧ୍ୟ ପଖାଳ ଭାତରେ ଘିଅ ପକେଇକି ରାତିରେ ଶୋଇଲା ବେଳକୁ ଖାଆନ୍ତି। ୟାର ବହୁତ ପ୍ରକାର ସାଇଣ୍ଟିଫିକ୍ ରିଜିନ୍ ଅଛି, ୟାର ମଧ୍ୟ ମେଟାଫିଜିକାଲ ରିଜିନ୍ ଅଛି ଏବଂ ଜୋଗ୍ରାଫିକାଲ ରିଜିନ୍ ଅଛି। କେଉଁ ତା ମଧ୍ୟରେ ମଧ୍ୟ ମହାପ୍ରଭୁ କେଉଁ ସମୟରେ କେଉଁ ଋତୁରେ କେତେବେଳେ କ'ଣ ଖାଆନ୍ତି, ସେଇଭଳି ମଧ୍ୟ ମହାପ୍ରଭୁଙ୍କର ଖାଦ୍ୟପେୟ ନିରୂପଣ ଗଜପତି କରିଛନ୍ତି।
ପ୍ରକୃତରେ ଋତୁକାଳୀନ ଖାଦ୍ୟ ମହାପ୍ରଭୁ ନିଅନ୍ତି। ବର୍ଷା ଋତୁ ଆସିଲା, ଖରା ଋତୁ ଆସିଲା, ଶୀତ ଋତୁ ଆସିଲା, ଋତୁ ଅନୁଯାୟୀ ଖାଦ୍ୟ ପରିବର୍ତ୍ତନ ହୁଏ।
ନିଶ୍ଚିନ୍ତ। ଯେମିତି ଆମର ଶୀତ ଋତୁରେ ଗୋଟେ ପହିଲି ଭୋଗ, ପହିଲି ଭୋଗରେ ସକାଳୁ ସକାଳୁ ଆମେ କ'ଣ ଖାଇବାକୁ ଭଲ ଲାଗେ? ଛଣାଛଣି। ରାତିରେ ଥଣ୍ଡା ରହୁଛି, ଗରମ ଗରମ ଛଣାଛଣି, ପକୋଡ଼ି, ବାଇଗିଣୀ, ବରା, ଚପ, ଭଜା ଭଜି ଏକୁ ଖାଇବାକୁ ଭଲ ପାଆନ୍ତି। ନଡ଼ୁ, ଏସବୁ ଭଜା ଭଜି ଖାଇବାକୁ, ବିରି ନଡ଼ୁ ଖାଇବାକୁ ଭଲ ପାଆନ୍ତି। ମହାପ୍ରଭୁଙ୍କର ସେମିତି ସକାଳୁ ଉଠୁ ଉଠୁ ଯେଉଁ ପହିଲି ଭୋଗଟା ହୁଏ, ଏସବୁ ପହିଲି ଭୋଗରେ ଏଗୁଡ଼ା ଲାଗେ, ଯେ ଶୀତ ଦିନର ଖାଦ୍ୟ। ଏଗୁଡ଼ା ଗରମ ଦିନେ କେହି ଖାଇବାକୁ ଭଲ ପାଆନ୍ତିନି, ଗରମ ଗରମ ଲାଗୁଥିବ। ସେଥିପାଇଁ ଦ୍ୱିପହର ଦ୍ୱିପହରେ ଖେଚେଡ଼ି, ଯେତେବେଳେ ଖେଚେଡ଼ି ଭୋଗ ହୁଏ ସେତେବେଳେ ମହାସ୍ୱାର ସେବକ ଗୋଟେ ପାଟ କନା ତାକୁ ବାମ୍ଫ ଉଡ଼ଉଥାଏ, ତାର ଗୋଟେ ସେବା ସିଏ। ବାମ୍ଫ ଥିଲେ ଆମେ ଖାଉଛୁ, ଯେମିତି ବୋଉ ଆମକୁ ଖୋଇଦେଲା ବେଳେ ବିଛଣା ଟିକେ ଧରିକି ହଲୁଥିବ ବା ଉପରେ। ଏବେ ସିନା ଫ୍ୟାନ୍ ହେଇଯାଇଛି ଯେ ଫ୍ୟାନ୍ ଲଗେଇଦେଲେ ଥଣ୍ଡା ହେଇଯାଉଛି। ସେତେବେଳେ ଯେତେବେଳେ ଆଲୋକ ନଥିଲା, ମା' ମାନେ ପୁଅକୁ ଖାଇବାକୁ ଦେଲାବେଳେ ସେତେବେଳେ ବିଞ୍ଚଣାରେ ଆଡ଼ିକି ତାକୁ ଗରମଟାକୁ ଛଡ଼ାନ୍ତି। ସେମିତି ଧୂପ ଉଠିଲେ ପୂଜା ପଣ୍ଡା ପୂଜା ବସିଗଲେ ଯେତେବେଳେ ଥାଳିରେ ଖେଚେଡ଼ି ବଢ଼ା ହେଇଯାଏ, ସେବକ ସେବାୟତ ପ୍ରକାର ସେବାୟତ ଅଛନ୍ତି, ମହାସ୍ୱାର ସେବକ, ଯିଏକି ପାଟ କନାରେ ତାକୁ ଉଡ଼େଇ ଦିଅନ୍ତି, ବାମ୍ଫ ଉଡ଼େଇ ଦିଅନ୍ତି। ମହାପ୍ରଭୁ ଖାଇବେ, କେତେ ସୁନ୍ଦର ଖାଇବେ, କେମିତି ଚଞ୍ଚଳ ଖାଇବେ। ସେଥିପାଇଁ ତାଙ୍କର ବାସ, ସିଏ ବାସ୍ନା ଭୋଗୀ ଠାକୁର। ସେ ବାସ୍ନା କାଳେ ଅନ୍ୟ କେବେ ସେତେବେଳେ ମୁହଁରେ ସମସ୍ତେ ବାଘୁଆ ମୁହାଁ ମୁହାଁ ପାଡ଼ିକିରି ଭୋଗ ଭିତରକୁ ଯାଆନ୍ତି, କାରଣ ବାସ୍ନା ଆମେ ବାରି ପାରିବୁନି, କାରଣ ପ୍ରଭୁ ବାସ୍ନା ଭୋଗୀ, ସେ ବାସ୍ନା ପ୍ରିୟ ଲୋକ। ତା ସିଏ ଖାଇସାରିଲା ପରେ ଯାହା ହେବ, ସେଥିପାଇଁ ସେ ଅମୂଲ୍ୟ ଦ୍ରବ୍ୟ ସବୁ ତାଙ୍କ ପାଖରେ ସମର୍ପଣ କଲାବେଳେ ସୁଚାରୁ ରୂପେ ତାପରେ ଆଶା ନ ରଖି, ଭରସା ନ ରଖି, ତାକୁ ବାସ୍ନା ଯେମିତି ତମ ଦେହରେ ନ ବାଜେ, ତ ସେଇଭଳି ଭାବରେ ସେ ସୂପକାର ମାନେ ପ୍ରସ୍ତୁତ କରିଥାନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ ସେବା ଓ ସେବକ। ସେ ସେବା ଓ ସେବକରେ ସେବା ସମ୍ପର୍କରେ ରହି ଯେଉଁ ଅନୁଭବ ଆପଣ କରୁଛନ୍ତି, ଚିନ୍ତା କରୁଛନ୍ତି, ବାସ୍ତବରେ ମହାପ୍ରଭୁ ବାସ୍ନା ଭୋଗୀ।
କାରଣ ଯେତେବେଳେ ମହାପ୍ରଭୁଙ୍କର ଛେକ ବୁହାଯିବ, ରୋଷଶାଳାରୁ ସବୁ ଅନ୍ନ ଆଦି, ବ୍ୟଞ୍ଜନ ଆଦି, ଡାଲି ତରକାରୀ ସବୁ ବୁହାଯାଉଥିବ, ଛେକ ଶ୍ରୀମନ୍ଦିର ଭାଷାରେ କୁହାଯାଏ। ଶିକା ଦେହରେ ବାଉଁଶ ଧରିକି ସବୁ ସେବକମାନେ ନେଇଥାନ୍ତି ଶ୍ରୀ ଛାମୁକୁ, ମହାପ୍ରଭୁଙ୍କ ସମ୍ମୁଖ ଭାଗକୁ। ସେତେବେଳେ ବି ଯେଉଁ ବାଟ ଛେକ ମାର୍ଗ ରହିଥାଏ, ଅଛିଣ୍ଡା ପାବଛ ଦେଇ, ରୋଷଶାଳାରୁ ଅଛିଣ୍ଡା ପାବଛ ଦେଇ ସେ ଜଗମୋହନକୁ ଯାଇ ଶ୍ରୀଛାମୁକୁ ଯାଇଥାନ୍ତି। ନିଶ୍ଚିତ ଭାବରେ ସେଠି ଲୋକ ଠିଆ ହେଇଥାନ୍ତି, ଭକ୍ତମାନେ ଠିଆ ହେଇଥାନ୍ତି, କୌଣସି ପ୍ରକାର ସେ ବାସ୍ନା ପାଇନଥିବେ। ସେଇ ପ୍ରସାଦ ଯେତେବେଳେ ଯାଉଥିବ, ଭୋଗ ନୈବେଦ୍ୟ ଯାଉଥିବ, ଅନ୍ନ ଆଦି ବ୍ୟଞ୍ଜନ ଆଦି ବାସ୍ନା ହେଉନଥିବ। କାହିଁକି ଆପଣ ଯେଉଁ କହିଲେ ଆମର ସେବା ସେବକ କାର୍ଯ୍ୟକ୍ରମରେ ମାଲୁତୋଳା ସେବକ କହିଲେ ଯେ ସିଏ ହେଉଛନ୍ତି ବାସ୍ନା ଭୋଗୀ, ବାସ୍ତବରେ ସିଏ ହିଁ ବାସ୍ନା ଭୋଗୀ। କାରଣ ଯେତେବେଳେ ଛେକ ଯାଉଛି ସେତେବେଳେ କୌଣସି ପ୍ରକାର ଭକ୍ତ ବାସ୍ନା ପାଉନାହାନ୍ତି। ଯେମିତି ମହାପ୍ରଭୁ ଗ୍ରହଣ କରି ଯାଉଛନ୍ତି, ତାପରେ ଦ୍ୱାର ଖୋଲି ଯାଉଛି, ସେ ଛାମୁ ଦ୍ୱାର କୁହନ୍ତୁ, ଭୋଗମଣ୍ଡପ ଦ୍ୱାର କୁହନ୍ତୁ, ତାର ମହକ ଚତୁର୍ଦିଗ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଯିଏ ଥିବ ସେ ଅନୁଭବ କରିବ, ଜାଣିପାରିବ ପ୍ରଭୁଙ୍କର ଭୋଗ ସରିଲା ବୋଲି। ସେ ସ୍ୱତନ୍ତ୍ର ମହକ, ସ୍ୱତନ୍ତ୍ର ବାସ୍ନା। ମହାପ୍ରଭୁ ଆଗ ବାସ୍ନା ନେଲା ପରେ ସେ ସମସ୍ତଙ୍କୁ ବାସ୍ନାରେ ବିମୋହିତ କରିଥାନ୍ତି। ମହାପ୍ରଭୁ ସମସ୍ତଙ୍କୁ ବେଶରେ ବିମୋହିତ କରିଥାନ୍ତି, ତାଙ୍କ ଦର୍ଶନରେ ବିମୋହିତ କରିଥାନ୍ତି, ତାଙ୍କ ପ୍ରସାଦ ମହାପ୍ରସାଦରେ ନୈବେଦ୍ୟରେ ମଧ୍ୟ ବିମୋହିତ କରିଥାନ୍ତି। ଆଗ୍ରହଣ ଦ୍ୱାରା ଯିଏ ଶ୍ରୀମନ୍ଦିର ଭିତରେ ପଶିଯାଏ, ଆନନ୍ଦ ବଜାରରେ ପଶିଗଲେ ସେ ବାସ୍ନାରେ ସେ ଆଗ ତାର ପେଟ ପୁରିଯାଏ। ସେ କହିବ ଖାଇବି କ'ଣ, ମୋର ପେଟ ପୁରିଗଲା, ପେଟ ପୁରିଗଲା, ପେଟ ପୁରିଗଲା, ସେ କହୁଥାଏ, ସ୍ୱୀକାର କରୁଥାଏ। ସେମିତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଯିବେ, ସେ ଚନ୍ଦନ କସ୍ତୁରୀ ମହକ କେବଳ ଭକ୍ତ ହିଁ ଆଗ୍ରହଣ କରୁଥିବ। କାରଣ ଚନ୍ଦନର ବାସ୍ନାକୁ ମହାପ୍ରଭୁ ଦେଇଛନ୍ତି, କସ୍ତୁରୀର ବାସ୍ନାକୁ ମହାପ୍ରଭୁ ଦେଇଛନ୍ତି, ମହାପ୍ରସାଦର ବାସ୍ନାକୁ ମହାପ୍ରଭୁ ଦେଇଛନ୍ତି। ସେଥିପାଇଁ ଆପଣ କହିଲେ ମହାପ୍ରଭୁ ହେଉଛନ୍ତି ବାସ୍ନା ଭୋଗୀ। ପ୍ରକୃତ
ସେଥିପାଇଁ କହିଛି ଆଘ୍ରାଣ ଅର୍ଦ୍ଧଭୋଜନ, ଆଘ୍ରାଣ ଦ୍ୱାରା ଭୋଜନ ପେଟ ମଧ୍ୟ ଭୋକିଲା ଲୋକ ମଧ୍ୟ ଅର୍ଦ୍ଧଭୋଜନ ଲାଭ କରେ। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ଛେକ ଯେଉଁ ବାଟ ଦେଇକି ଯାଏ, ଯେଉଁ ଗଳିକନ୍ଦି ଦେଇକି ଯାଏ, ତା ପାଖରେ ବହୁତ ଗୁଡ଼ିଏ ଜିନିଷ ତା ସବୁ ଦେବାଦେବୀ ରହିଛନ୍ତି। ଅଗ୍ନେଶ୍ୱର ମହାଦେବ ଅଛନ୍ତି, ନୃସିଂହ ଅଛନ୍ତି, ବଜରଙ୍ଗୀ ବାଲି ଅଛନ୍ତି, ଜୟ ବିଜୟ ଅଛନ୍ତି, ଖମ୍ବ ନୃସିଂହ ଅଛନ୍ତି। ଏମାନେ ସବୁ ଅନ୍ୟ ଲୋକମାନଙ୍କର ଅନ୍ୟ ଜୀବଜନ୍ତୁ ବିଭିନ୍ନ ପ୍ରକାରର ସରୀସୃପମାନଙ୍କର କାଳେ ଦୃଷ୍ଟିଶକ୍ତି ପଡ଼ିବ, ଏମାନେ ସେଥିରୁ ରକ୍ଷା କରିଥାନ୍ତି। ଅଗ୍ନେଶ୍ୱର ମହାଦେବ ତାକୁ ଜଗିଥାନ୍ତି। ସେବାଟେ ଦେଇ ପଚା ବାସ୍ନା ଯାହା ଯିବ ସବୁ ସିଦ୍ଧ ହୋଇଯିବ। ଆଉ ସେ ଅଗ୍ନିର ଏତେ ତେଜ, ସେ ଲିଙ୍ଗ ଶକ୍ତିର ଏତେ ତେଜ, ଯାହାଫଳରେ କି ସେଠି ସେଗୁଡ଼ା ସବୁ ସିଦ୍ଧ ହୋଇଯାଏ। ତାପରେ ଯାଇ ନୃସିଂହ ଅଛନ୍ତି, ତାପରେ ମହାବୀର, ଏବେ ସବୁ ଉଗ୍ରବୀର ମହାବୀର, ଉଗ୍ରବୀର ମହାବିଷ୍ଣୁ, ଏମାନେ ସବୁ ଜଗିକି ଅଛନ୍ତି। ମହାପ୍ରଭୁଙ୍କର ସେକ ଯାଉଛି, ମହାପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତ ହେଇକି ଯାଉଛି, କେମିତି କୌଣସି ପ୍ରକାର ତାର ବାଧାବିଘ୍ନ ନ ହେଉଥିବ, ତାହା କେମିତି ସୁଚାରୁ ରୂପେ ଯାଇ ମହାପ୍ରଭୁଙ୍କ ସାମ୍ନାରେ ରହିବ। ପୂଜାପାଠ ସାମନ୍ତ ମଧ୍ୟ କେମିତି ଯାଇକି ତାକୁ ପୂଜା କରିବେ ଜୟ ବିଜୟ ଦ୍ୱାର ଦେଇକରି। ଆଗ ଯେତେବେଳେ ରୋଷ ଭିତରେ ବାହାରେ ମହାଲକ୍ଷ୍ମୀ ଉପରେ ବସିଛନ୍ତି, ସିନା ତୋରଣ ଲକ୍ଷ୍ମୀ ବସିଛନ୍ତି ତୋରଣ ଉପରେ ସିଂହଦ୍ୱାରରେ, ସେମିତି ରୋଷ ଦ୍ୱାରରେ ମଧ୍ୟ ରୋଷ ଲକ୍ଷ୍ମୀ ଅଛନ୍ତି। ସିଏ ଗଲେ ଦେଖିବେ ମହାପ୍ରଭୁଙ୍କର ଖାଦ୍ୟ କେମିତି ସୁଚାରୁ ରୂପେ ଯାଉଛି କି ନାହିଁ, ମହାପ୍ରଭୁଙ୍କର ଭୋଗ କିଭଳି ଭାବରେ ସୁମିଷ୍ଟ ହେଇକି ଯିବ, ତାହା ମଧ୍ୟ ଦେଖିବାକୁ ମହାବୀର ମହାଲକ୍ଷ୍ମୀ ଅଛନ୍ତି ରୋଷ ଦ୍ୱାର ମୁହଁରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତିକି ଯେତିକି କାର୍ଯ୍ୟକ୍ରମକୁ ଆପଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ମହାପ୍ରଭୁ ସେତିକି ସେତିକି ଜଣାଉଛନ୍ତି ସେବକଙ୍କ ମାଧ୍ୟମରେ। କାରଣ ମହାପ୍ରଭୁ ଆମେ ଜାଣିଛେ ପ୍ରଭୁଙ୍କର ଦେବତାମାନେ ସେବା କରିବାକୁ ଆଗ୍ରହ, ସେବା କରିବା ପାଇଁ ଦେବତାମାନେ ଆସିଥାନ୍ତି। ତେଣୁ ସେଇ ଦେବତାମାନେ ସେବା କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ରୋଷ ଘରୁ ତାଙ୍କର ଭୋଗ ନୈବେଦ୍ୟ ଯାଉଛି, ସେ ଭୋଗ କିଭଳି ଭାବରେ ସୁରକ୍ଷିତ ଭାବରେ ଯିବ ସେଥିପ୍ରତି ମଧ୍ୟ ମାର୍ଗରେ ଜଗିଛନ୍ତି। ଯେଉଁ କହୁଛନ୍ତି ପ୍ରଥମେ ମହାବୀର ବାହାରିବେ, ରୋଷ ମହାବୀର ଅଛନ୍ତି, ସିଏ ଜଗିବେ, ଅଗ୍ନିଶ୍ୱର ମହାଦେବ ଜଗିଥିବେ ଏବଂ ଭଗବାନ ନୃସିଂହ ଜଗିଥିବେ, ଖମ୍ବ ନୃସିଂହ ଜଗିଥିବେ, ଜୟ ବିଜୟ ଜଗିଥିବେ। ସମସ୍ତଙ୍କର ପ୍ରତ୍ୟକ୍ଷ ମାନେ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ଶ୍ରୀଶ୍ୟାମକୁ ଭୋଗ ଯାଏ, ସାଧାରଣ ସେମିତି ଯାଇନଥାଏ। କେତେ ଦୂର ଆପଣ ଦେଖନ୍ତୁ, ପ୍ରଭୁଙ୍କର ସେବା ଶ୍ରୀମନ୍ଦିରରେ ଚାଲେ, ସେବକ କରନ୍ତି, ଦେବତା କରନ୍ତି। ନିଜେ ସେବକ କହିଲେ ଭୋଗ ମାର୍ଗରେ ଏ ସମସ୍ତ ଦେବତାମାନେ ଅଛନ୍ତି, କେବଳ ଭୋଗ ସୁରକ୍ଷିତ ଭାବରେ ପ୍ରଭୁଙ୍କ ନିକଟକୁ ଯିବ ସେ ଜଗିଛନ୍ତି। କେହି ଭୋଗ ଛୁଇଁବେନି, କେହି ଭୋଗର ବାସ୍ନାକୁ ଗ୍ରହଣ କରିବେନି, କୌଣସି ପ୍ରକାର ବିଘ୍ନ ନ ଆସିବ, ଭୋଗ ସୁଚାରୁ ରୂପେ ସ୍ୱତନ୍ତ୍ର ଭାବରେ ଯିବ। ପ୍ରଥମେ ରୋଷ ଲକ୍ଷ୍ମୀ ସିଏ ଚାହିଁଥିବେ ସବୁ ପ୍ରଭୁଙ୍କ ପାଇଁ ଗଲା, କେଉଁଟା ନଗଲା କେଉଁଟା ରହିଗଲା, ସିଏ ବି ମଧ୍ୟ ଭାବନା ଭିତରେ ସେବକଙ୍କ ମନ ଭିତରେ ଯେଉଁଟା ରହିଯାଇଥାଏ, ଏମିତି ବି ଏମିତି ହେଇଥିବ, ଆପଣ ପିଠା କରୁଛନ୍ତି ବାଉଳାରେ, ସେମିତି କିଛି ହେଇଛି?
ନା ନା ନା, ସିଏ ପରା ଯେଝା ଜିନିଷ ସିଏ କରିବାକୁ ପ୍ରସ୍ତୁତ। ସେ କ'ଣ ଜଣେ ଲୋକଙ୍କର କାମ? ଜଣେ ଲୋକ ସିନା 10ଟା କାମ କଲେ କେଉଁଟା କରିବ କେଉଁଟା ନ କରିବ ଛାଡ଼ିଦେବ। ଯେଝା କାର୍ଯ୍ୟ ସିଏ କରିବ। ଇଏ କାହା କାର୍ଯ୍ୟ କେହି କରିବାକୁ ନାହାନ୍ତି। ଗୋଟେ ରଜାଙ୍କର କାର୍ଯ୍ୟ ଯେମିତି ପୁରୁଷୋତ୍ତମ ଉତ୍ତମ ପୁରୁଷ ସିଏ, ତାର କିଏ ଗାଧେଇ ଦେବ, କିଏ ପିନ୍ଧେଇ ଦେବ, କିଏ ଖଜା ତିଆରି କରିବ, କିଏ ନଡ଼ୁ ତିଆରି କରିବ, କିଏ ଅନ୍ନ ତିଆରି କରିବ, କିଏ ଅନ୍ନ ତିଆରି କରିବ, କି ଜଣେ ଘିଅ ପକେଇବ, ଜଣେ ତିଆରି କରିବ, ଜଣେ ବାଢ଼ି ଦେବ, ଜଣେ ତାଙ୍କ ମୁହଁରେ ଛାମୁରେ ଥୋଇଦେବ। ଏ ଚାରି ପ୍ରକାର କାର୍ଯ୍ୟ ସମସ୍ତଙ୍କ ସମସ୍ତେ ବନ୍ଧା। ଯେମିତି ଗୋଟେ ଅଫିସରେ ଗୋଟେ ପେପର କଲାବେଳକୁ ତଳ ଲେବୁଲରୁ ଉପର ଲେବୁଲ ବନ୍ଦ, ଏଇ ସବୁ ତଳ ଲେବୁଲରୁ ଉପର ଲେବୁଲ ବନ୍ଦ। ପ୍ରଭୁ ସେଇଭଳି ଭାବରେ କରିଛନ୍ତି। ଏଠି ମଣିଷ କିଛି କରୁନାହିଁ, ଏ ସବୁ ଦେବତାର ଆଧାନ୍ୟ। ଆଉ ଦେବତା
ଏଠି ସମସ୍ତେ ଦେବତାଙ୍କୁ ବିଶ୍ୱାସ କରନ୍ତି। ଏଠି ଯାହା କରୁଛନ୍ତି ଦେବତା ଭଗବାନ ନିଜେ କରୁଛନ୍ତି। ଅନେକ ସେବକ ଥିଲେ ମଧ୍ୟ ପ୍ରତ୍ୟେକ ସେବକ ସେ ଜାଣିଛନ୍ତି ତାଙ୍କର ସେବା ମହାପ୍ରଭୁ କରନ୍ତି, ଆମେ ନିମିତ୍ତ ମାତ୍ର। ସବୁ ଅଧ୍ୟାୟରେ ଆପଣ ଏକଥା ପ୍ରତ୍ୟେକ ସେବକଙ୍କୁ କଣ୍ଠରୁ ବା ପ୍ରତ୍ୟେକ ସେବକଙ୍କ କଥାରୁ ଆପଣ ଜାଣୁଛନ୍ତି ଯେ ଏଠି ଆମେ କେହି କିଛି ନୁହେଁ, ପ୍ରଭୁ ହିଁ କରୁଛନ୍ତି। ପ୍ରକୃତରେ ଯେ ସେବା କଥା ଆପଣ କହୁଛନ୍ତି ଏବଂ ପ୍ରଭୁଙ୍କର କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ଆପଣ ସେବା ଭିତରେ ଅନୁଭବ କରୁଛନ୍ତି ସେ କଥା କହୁଛନ୍ତି। ଗୋଟିଏ ଦିନ କହିଲେ ଯେତିକି ବର୍ଷ ଆପଣ ସେବା କଲେଣି ସେ ଦିନଟିକି ଆପଣ ଭୁଲି ନାହାନ୍ତି।
ପ୍ରଭୁଙ୍କୁ ଅନୁଭବ କରିବା, ଯିଏ ତାଙ୍କୁ ଅନ୍ତର ଡାକିଛି ସେ ଅନୁଭବ କରୁଛି। ଏମିତି ସେବା ଭିତରେ ଏଭଳି ମଧ୍ୟ ସମୟ ଆସିଛି, ଆମେ ମନକୁ ହେଇଛୁ ଆଜି ହେଉଛି 10ଟା ସୁଦ୍ଧା ଭୋଗ ସରିଯିବ, ଯେଉଁ ପ୍ରକାର ସକାଳୁ ନୀତି ହେଲାଣି, କିନ୍ତୁ ଆମେ ଭାବୁଛୁ 10ଟା ସୁଦ୍ଧା ସରିଯିବ। ପୁଣି ଏଭଳି ସମୟ ଆସିଛି ଆମେ ପ୍ରଭୁଙ୍କୁ ଡାକୁଛୁ, ହେ ପ୍ରଭୁ ଚଞ୍ଚଳ ସରିଯାଉ, ଆମେ କେମିତି ଘରକୁ ଯିବା। ଦେଖିଲା ସେଇଟା ପୁଣି ରାତି ସନ୍ଧ୍ୟା ହେଇଯାଉଛି। ପୁଣି ଏଭଳି ସମୟ ଆସିଛି ଯେ କି ଆମେ ଭାବୁଛୁ ଆଜି ରାତି 10ଟା ବାଜିବ ପ୍ରଭୁଙ୍କ କାମ ସରିଲା ବେଳକୁ, କିନ୍ତୁ ଦେଖିଲାବେଳକୁ ସନ୍ଧ୍ୟା 6ଟା ସୁଦ୍ଧା ପ୍ରଭୁଙ୍କର କାର୍ଯ୍ୟ ସରିଯାଇଛି। ସେ ପ୍ରଭୁ କ'ଣ ତାକୁ କି ଗୁଡ଼ା କରୁଛି? ମଣିଷ ମାତ୍ରେ କିଛି ଆଜ୍ଞା ହେଇପାରିବ ନାହିଁ କି ଆମେ ଗୋଟେ ରୋଷିଆରେ ଗୋଟେ 1000 2000 ଲୋକଙ୍କର ରୋଷେଇ କଲାବେଳକୁ ଗୋଟେ ବିବାହ ବ୍ରତ କାର୍ଯ୍ୟରେ ସୁଧିଘର କାର୍ଯ୍ୟରେ 1000 2000 ଲୋକ ନା ଜଣ୍ଡା ଲୋକ ଆଉଟି ପାଉଟି ହେଇଯାଉଛନ୍ତି। ଏଠି ଲକ୍ଷ ଟନ୍ ଟନ୍ ରନ୍ଧା ହେଇକି ଆଉଛି। ସେବାୟତ ମାନେ ତାଙ୍କ ଦେହରେ ଜୀବନ ନାହିଁ, ସେମାନେ ହାଣ୍ଡି ଉଠିକି ନେଇକି ଯାଇକିରି ଦକ୍ଷିଣ ଦ୍ୱାରରେ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ନେଇକି ଯାଉଛନ୍ତି, ସେ ପାହାଚ ଉଠିକି ଯାଉଛନ୍ତି ଭାରି କାମ କରିଦେଉଛନ୍ତି। ପ୍ରଭୁଙ୍କ ବିନା ଏସବୁ କିଛି ହେଇପାରିବନି। ବିନା ପ୍ରଭୁଙ୍କ ଆଶ୍ରୟରେ କିଛି ହେଇପାରିବନି। ଆପଣ ଯେଉଁଦିନ ମଧ୍ୟ କିଛି ଆପଣଙ୍କ ଜ୍ଞାତରେ ହଉ ଅଜ୍ଞାତରେ ହଉ, ଯଦି ମାନେ ଗୋଟେ ମୁଁ ସାଧାରଣ କଥା କହୁଛି, ଗୋଟେ ମାଙ୍କଡ଼ ଗୁହ କେଉଁଠି ପଡ଼ିଛି ଆପଣ ଜାଣିନାହାନ୍ତି, ଗଲାବେଳକୁ ମାଡ଼ି ଦେଇଛନ୍ତି, ଆପଣ ଜାଣିନାହାନ୍ତି, କିନ୍ତୁ ପ୍ରଭୁ ଜାଣିଛନ୍ତି। ଆପଣଙ୍କୁ ସେ ନିଶ୍ଚୟ କିଛି ଗୋଟେ ଇଶାରା ଦେବେ। ତୁମେ ଯଦି ସେ ଇଶାରାଟାକୁ ସମଝି ନ ପାଇଲ ତାହେଲେ ନିଶ୍ଚୟ ତୁମର କିଛି କ୍ଷତି ହେବ। ଆଗ କହିଦେବେ ତ ତୁମେ କେଉଁଠି ପଡ଼ିଲେ କ'ଣ କି କ'ଣ ଗୋଟେ ବାଜିଗଲା ତ ମାରା ହେଇଗଲା ବୋଲି, ତୁମେ ଯଦି ସେଇଟା ହଁ ମ କିଏ ଦେଖୁଛି କହିକି ଚାଲିଗଲ, ତୁମର ଏଭଳି ଅନିଷ୍ଟ ହେବ ଯେ କି ଫୋଟକା ହେଇଯାଇପାରେ, ଗରମ ପାଣି ପଡ଼ିଯାଇପାରେ, ଗୋଟେ ଡାଲି ମଧ୍ୟ ଭାଙ୍ଗି ତ ଆପଣଙ୍କ ଉପରେ ପଡ଼ିପାରେ। ଏହା ମଧ୍ୟ ଘଟିଛି, ବହୁତ ଥର ହେଇଛି, ଏଇ କଥା ଘଟିଛି। ଯିଏ
ଏ ପ୍ରକାର ଘଟିଛି କହୁଛନ୍ତି ଏବଂ ଏଥିପ୍ରତି ଆପଣମାନଙ୍କର ଯେଉଁମାନେ ପ୍ରଭୁଙ୍କର ସେବା ରୋଷ ଘରେ କରୁଛନ୍ତି ସେଥିପ୍ରତି ମଧ୍ୟ ଆପଣଙ୍କର ଭୟ ଅଛି, କାରଣ ମାଙ୍କଡ଼ ଗୁହ କୋଦିଦେଲେ ଯିବେ ଗାଧେଇବେ, ସମସ୍ତ ବସ୍ତ୍ର ଯାହା ପିନ୍ଧିଥିବେ ଆପଣଙ୍କର।
ନିଶ୍ଚିନ୍ତ ସେଗୁଡ଼ା ସହିବ। ମନେକର ଭୋଗ ଭିତରେ ଅଛୁ, ଧୂପ ସରିଗଲା, ସବୁ ତ ମହାପ୍ରସାଦ ହେଇଗଲା ନା, ବାହାରକୁ ଆସି ସେ ଗୋଡ଼ ହାତ ଦେହ ମୁଣ୍ଡ ଧୋଇ ପଇତା ଧୋଇ ସେଇ ଗାମୁଛା ଧୋଇଲେ ପୁଣି ଥରେ ଯିବୁ ରନ୍ଧାରନ୍ଧି କରିବ, କାହିଁକି ନା ଶଙ୍କୁଡ଼ିକି ଯିବୁ, ସେ ମହାପ୍ରସାଦ ଭିତରୁ ବାହାରିଲୁ, ସେଗୁଡ଼ା ସବୁ ମହାପ୍ରସାଦ ହେଇଗଲା। ସେ ପାଣି ଯେଉଁଠି ପଡ଼ିଯିବ ମହାପ୍ରସାଦ, ସେ ଅନ୍ନ ଯେଉଁଠି ବାଜିଯିବ ମହାପ୍ରସାଦ, ସେ କନା କାନି ଯେଉଁଠି ବାଜିଯିବ ମହାପ୍ରସାଦ, ସବୁ ମହାପ୍ରସାଦ ହେଇଗଲା। ସେ ମହାପ୍ରସାଦକୁ ପୁଣି ଥରେ ଧୁଆ ଧୋଇ କରି ସଫାସୁତୁରା ହେଇକି ପୁଣି ଥରେ ରୋଷ ଭିତରକୁ ଯାଇ କାର୍ଯ୍ୟ କରିବାକୁ ପଡ଼ିବ, ନହେଲେ ନିଶ୍ଚିନ୍ତ ଭାବରେ ତୁମର ବିଘ୍ନ ହେବ। ପ୍ରଭୁ ସବୁ ଦେଖୁଛନ୍ତି, ପ୍ରଭୁ ସବୁ ଜାଣୁଛନ୍ତି। ଗଛରେ ପତ୍ର ହଲୁଛି ତା ମଧ୍ୟ ପ୍ରଭୁଙ୍କର ଆଶ୍ରୟରୁ, ପ୍ରଭୁଙ୍କର ନିର୍ଦ୍ଦେଶରେ। ଆମେ ମଧ୍ୟ ଆଜି ବଞ୍ଚିଛୁ ପ୍ରଭୁଙ୍କର ଆଶ୍ରୟ ନେଇକରି। ସେଠି ମଣିଷ କିଛି କରୁନାହିଁ, ସବୁ ମା ଲକ୍ଷ୍ମୀଙ୍କ ନିର୍ଦ୍ଦେଶ, ଜଗନ୍ନାଥଙ୍କର ଅପାର କରୁଣା, ହନୁମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ସବୁ ଦେବାଦେବୀଙ୍କର ସେଠି ଭକ୍ତି ନେଇକରି ରୋଷ ଭିତରେ ମଣିଷ କାର୍ଯ୍ୟ କରୁଛି। ଆଉ ମଣିଷ ନହେଲେ ସେଠି କିଛି କରିପାରନ୍ତା ନାହିଁ।
ଯେ ପ୍ରକୃତରେ ଭଗବାନଙ୍କୁ ଚିହ୍ନିଯିବ, ଏ ବଳ ତାର ଭଗବାନ ଦେଇଛନ୍ତି, ଶରୀର ଭଗବାନ ଦେଇଛନ୍ତି। ଯାହା ମୁଁ କରୁଛି ସକାଳୁ ଆଖି ଖୋଲୁଛି ଭଗବାନଙ୍କ ପାଇଁ। ଯଦି ଭଗବାନ ନ ଚାହିଁବେ ଆପଣ ଆଖି ସକାଳୁ ଖୋଲିପାରିବେନି, ସେଇ ସୁପ୍ତ ଅବସ୍ଥାରେ ଥିବେ, ଜାଗ୍ରତ ଅବସ୍ଥାକୁ ଆସିପାରିବେନି। ତେଣୁ ସବୁ ଈଶ୍ୱର, ସିଏ ହେଉଛନ୍ତି ବିଶ୍ୱର। ଏକଥା ନିଜେ ସେବକ ଅନୁଭବ କରିଛନ୍ତି, ସିଏ କରୁଛନ୍ତି ତାଙ୍କର ସେବା କରିକି। ଯାହା ହଉ ପ୍ରଭୁ ଏତେ ପ୍ରକାର ପିଠା ଖାଆନ୍ତି, ପିଠାର ପ୍ରସ୍ତୁତି ସମ୍ପର୍କରେ କହିଛନ୍ତି, ପ୍ରଭୁଙ୍କର ସବୁଠୁ ପ୍ରିୟ ପିଠା ସମ୍ପର୍କରେ କହୁଛନ୍ତି।
ଯେତେ ପ୍ରକାର ପିଠା ଅଛି ସବୁ ଆପଣଙ୍କର ସେବକମାନେ ହିଁ, ସମ୍ପୃକ୍ତ ସେବକମାନେ ରୋଷ ଘରେ କରିଥାନ୍ତି, ଏକଥା ବି ବ୍ୟକ୍ତ କରୁଛନ୍ତି। ଶେଷରେ ଆମର ଭକ୍ତମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ ନିଶ୍ଚିତ ଭାବରେ ଆଶା ରଖିଥିବେ ସେବକ ବନ୍ଧୁ ଯେତେବେଳେ ପ୍ରଭୁଙ୍କର ପିଠାର ସମସ୍ତ ସେବାକୁ ସେ ସମ୍ପନ୍ନ କରୁଛନ୍ତି, ସୁଯୋଗ ମହାପ୍ରଭୁ ଦେଇଛନ୍ତି। ସେମିତି ଗୋଟିଏ ଦିନ ଆପଣ ଯାଇଥିବେ, ସେବା କରିବାକୁ ଯାଇଥିବେ, କିମ୍ବା ସେବା କରିବାକୁ ଶରୀର ଅସୁସ୍ଥ ହେଇଗଲା ଯାଇପାରୁନାହାନ୍ତି, କିମ୍ବା କୌଣସି କ୍ଷେତ୍ରରେ ଆପଣ ପ୍ରଭୁଙ୍କର ସାହାଯ୍ୟ, ପ୍ରଭୁଙ୍କର ସହାୟତା ମାଗିଛନ୍ତି, ସେମିତି କିଛି ଦିନ ଘଟିଛି?
ହଁ, ବହୁତ ସେମିତି ଘଟିଛି। ମୋତେ ଶରୀର ଅସୁସ୍ଥ ଅଛି, ଯିବାକୁ ଇଚ୍ଛା ହେଉନି, ଯାଇପାରୁନୁ, କ'ଣ କରିବୁ, କ'ଣ କରିବୁ ଭାବି ଚିନ୍ତିକିରି ମଧ୍ୟ ଘୋଷାରି ହେଇକି ଯଦି ସେଇ ସ୍ଥାନକୁ ପଳେଇବୁ, ତାପରେ ତୋର କିଛି ଲାଗେ ନାହିଁ। ତୋର କାର୍ଯ୍ୟ ସେ ପ୍ରଭୁଙ୍କ କାର୍ଯ୍ୟ ତା ଆରାମରେ କରିବୁ। ଆଉ ଗୋଟେ ବିଶେଷ ଘଟଣା, ଭୋଗ ଭିତରେ ବହୁତ ଖସଡ଼ା ପାଣି ପଇଲେ, ପାଣି ଯେତେବେଳେ ଧୁଆ ହେଇଯିବ ଗୋଡ଼ ଖସିବ, ତା ଭିତରେ ଡାଲି ପଡ଼ିଯାଉଛି, ତା ଦେହରେ ଘିଅ ପଡ଼ିଯାଉଛି। କିନ୍ତୁ ସୂପକାରମାନଙ୍କର ଗୋଡ଼ରେ ଏଭଳି ପ୍ରଭୁ ତାକତ ଦେଇଛନ୍ତି, ଏଭଳି ଶକ୍ତି ଦେଇଛନ୍ତି, ସେ ଗୋଡ଼କୁ ଏମିତି ଚିପି ଚିପି ଯାଆନ୍ତି ଯାହାଫଳରେ କି ପ୍ରଭୁଙ୍କର କିଛି ହୁଏନି କି ଭୋଗରେ ମଧ୍ୟ ଗୋଡ଼ ବାଜେନି। ଏଇଟା ହେଉଛି ଗୋଟେ କିମ୍ବଦନ୍ତୀ କହିଲେ ଚଳେ।
ଯାହା ହଉ, ପ୍ରତ୍ୟେକ ହୃଦୟର ଲୁଚି ଯାଇଥିବା କଥାକୁ ଆପଣ ବ୍ୟକ୍ତ କରିଛନ୍ତି। ଇଏ ପ୍ରଭୁଙ୍କ କରୁଣା ପାଉଛନ୍ତି। ଯେଉଁଠି ଚାଲିବା ପାଇଁ ଅସମ୍ଭବ, ପାଦ ପକାଇବା ପାଇଁ ଅସମ୍ଭବ, ସେଠି ଆପଣ ସମ୍ଭବତାର ସହିତ, ନିର୍ଭୀକତାର ସହିତ ଯାଉଛନ୍ତି। ସେ ହେଉଛନ୍ତି ପ୍ରଭୁଙ୍କର କରୁଣା। ଆପଣ କଥା କହୁଛନ୍ତି, ଯେଉଁ କଥା କହୁଛନ୍ତି ତାହିଁ ନିରାଟ ସତ୍ୟ। ଯାହା ହଉ, ଜୟ ଜଗନ୍ନାଥ ଟିଭିର ସେବା ସେବକ କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ, ଆପଣଙ୍କ ଦ୍ୱାରା ଆପଣମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଭକ୍ତମାନେ ଜାଣୁଛନ୍ତି। ତେଣୁ ଆଜିର ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିଲେ, କିଭଳି ଭାବରେ ଅମାଲୁ ପିଠା ଖରଡ଼ାର ସେବା ଆପଣ ସମ୍ପନ୍ନ କରନ୍ତି ଶ୍ରୀମନ୍ଦିରରେ, ସେ କଥା ମଧ୍ୟ କହିଛନ୍ତି। ତା ଛଡ଼ା ରୋଷଶାଳାର ଅନୁଭୂତି କହିଛନ୍ତି, ପିଠାର ପ୍ରସ୍ତୁତି ପର୍ବ କଥା କହିଛନ୍ତି। ଅନେକ କିଛି ଭକ୍ତମାନେ ଆଜି ଜାଣିଲେ, ନିଶ୍ଚିତ ଆନନ୍ଦିତ ହେଇଥିବେ। ମହାପ୍ରଭୁ ପିଠାର ଏତେ ପ୍ରକାର ପିଠା ଖାଇକି ଏତେ ଆନନ୍ଦରେ ରହୁଛନ୍ତି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କୁ ଏ ଅଧ୍ୟାୟ କେମିତି ଲାଗିଥିବ ସେ କଥା ତ ଆପଣ ଅନୁଭବ କରୁଥିବେ। ଆପଣ ଭାବୁଥିବେ ଏ ଅଧ୍ୟାୟ ସରିନଥାନ୍ତା, ମହାପ୍ରଭୁ କେମିତି କ'ଣ ପିଠା ପୁର କରୁଛନ୍ତି। ସାଧାରଣତଃ ଆମେ ଓଡ଼ିଆର ଘରେ ପିଠାଟିଏ ଯେତେବେଳେ ହେଉଛି, ସମସ୍ତଙ୍କ ମନରେ ଆନନ୍ଦ, ପିଠା ପୁର କେମିତି ଭାବରେ ସୁସ୍ୱାଦୁ ହେବ ସେଥିପାଇଁ ପ୍ରଥମେ ଗୃହିଣୀମାନେ ପ୍ରଥମେ ଚିନ୍ତା କରିଦେଇଥାନ୍ତି। ମହାପ୍ରଭୁଙ୍କର ସେମିତି ସୁସ୍ୱାଦୁ ପୁର ହେବ, ସୁସ୍ୱାଦୁ ପିଠା ହେବ, କେତେ ପ୍ରକାର ପିଠା କିଭଳି ଭାବରେ ମହାପ୍ରଭୁ ଗ୍ରହଣ କରନ୍ତି ସେ ସମ୍ପର୍କରେ ଆଜି ଏ ଅଧ୍ୟାୟରେ ଆପଣ ଜାଣିଲେ। ପିଠାର ଅଧ୍ୟାୟ ଥିଲା। ଏ ଅଧ୍ୟାୟକୁ ସମୟ କହିଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ଆଉ ଗୋଟିଏ ଅଧ୍ୟାୟ, ନୂତନ ଅଧ୍ୟାୟଟିଏ, ପୁଣି ସେବା, ନୂତନ ସେବା, ସେବକ ମଧ୍ୟ ନୂତନ ନେଇ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଆଜିର କାର୍ଯ୍ୟକୁ ଏଇଠି ଶେଷ କରିବାକୁ ପଡ଼ିବ। ରଖିବା କାର୍ଯ୍ୟକ୍ରମକୁ, କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।